हाथ आया है और खाली हाथ जाएगा।
खाली हाथ आया है, खाली हाथ जाएगा।
तूने जो कमाया है, तूने जो कमाया है, दूसरा ही खाएगा। खाली हाथ आया है,
खाली हाथ जाएगा। खाली हाथ आया है, खाली हाथ जाएगा।
जब तलक के सांसें हैं तब तलक ही रिश्ता है। जब तलक के सांसें हैं
तब तलक ही रिश्ता है।
सांस जिस घड़ी टूटी,
सांस जिस घड़ी टूटी, रिश्ता टूट जाएगा। खाली हाथ आया है, खाली हाथ जाएगा। खाली हाथ आया है, खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है,
दूसरा ही खाएगा।
खाली हाथ आया है,
खाली हाथ जाएगा। खाली हाथ आया है, खाली हाथ जाएगा।
ଏହି ସମୟରେ ତେଜଲ ଏବଂ ହଂସିକା ଦେଇଛନ୍ତି କେଇ ଗୋଟେ ଟଙ୍କା। ଶ୍ରୀମାନ ସତ୍ୟନାରାୟଣ ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ସାଗରିକ। ସେଇ ରାଧାକୃଷ୍ଣ ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ବୋଲ ଆନନ୍ଦ ସାଗରିକ। ତାଙ୍କ ଦେହରେ ଯେତେ ରୋଗ ବ୍ୟାଧି ଅଛି ଦୂରୀଭୂତ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ, ବୋଲ ଆନନ୍ଦ ସାଗରିକ। ଆଉ ଏକ ଗାଁ ଏ ରାଜା ବୀରକିଶୋର ଏ ପ୍ରଭୁ ନାରାୟଣଙ୍କୁ ଆଗେ ଚିହ୍ନି ପାରିଲେ ନାହିଁ। ରାଜା ଗୋଇଠା ମାରିକି ରାଜ୍ୟରୁ ଘୋଷାଡ଼ି ଘୋଷାଡ଼ି ବାହାର କରି ପ୍ରଭୁ ନାରାୟଣ ମନରେ ବିଚାର କଲେ।
ରେ ରାଜା, ତୁ ଭିକ୍ଷା ଦେବା ବଦଳରେ ମତେ ଗଳା ଧକ୍କା ଦେଇକି ତୋ ରାଜ୍ୟରୁ ବାହାର କରିଦେଲୁ ରାଜା। ଦେଖିବୁ, ତୁ ଦିନ ମୋ ଅସଲ ରୂପ ନିଶ୍ଚୟ ଦେଖିବୁ। ତୋର ଏ ଯେଉଁ ଗର୍ବ, ଅହଙ୍କାର, ଅଭିମାନ ଅଛି,
ଯା ଯା, ତୋ ପରିକା ଏମିତି କେତେ ଫକୀର ଆସନ୍ତି ମୂର୍ଖ।
ଦେଖିବୁ, ଦେଖିବୁ, ସବୁ ଚୁରମାର ହେଇଯିବ ତୋର ଗର୍ବ, ଅହଙ୍କାର, ଅଭିମାନ।
ତେବେ ଧନରେ ଏ ପ୍ରଭୁ ନାରାୟଣ ମନରେ ବିଚାର କଲେ, ଏ ନିଶ୍ଚିତ ଭାବରେ ଏ ରାଜା ବୀରକିଶୋରଙ୍କର ଗର୍ବ ଅହଙ୍କାର ଭାଙ୍ଗିବ ନାଇଁ। ଏହି ସମୟରେ ପ୍ରଭୁ ନାରାୟଣ ଆଜ୍ଞା ମାୟା ଆରମ୍ଭ କଲେ। ଏ କଲେ କଣ? ରାଣୀ ପଦ୍ମାବତୀଙ୍କର ଦେହକୁ ଅସୁସ୍ଥ କଲେ।
ହ୍ୟାଲୋ, ଏ ଦାସୀ ମାନେ, ଆରେ ଯାଅ ଲୋ, ଟିକେ ରାଜାକେ ଡାକି ଆଣିବ ଯାଅ। ମୋ ଦେହ ଭଲ ଲାଗୁନି। କେନ୍ତା ଲାଗୁଛେ ଗୋ? ମତେ ଭଲ ଲାଗୁନି।
ହଁ।
ଜାଗୋ, ହଁ, ଆମ ଆଡେ ଟିକେ ଦେଖ। ଆରେ ଭଲରେ ଥାଅ ଲୋ, ଉଠ।
ହଏ, ଚାଲ।
ହ୍ୟାଲୋ, ଉଠ ଲୋ। ଆଗ ତମକୁ ଦେହ ଭଲ ଲାଗବାର? ହଁ, ଯାଅ, ରାଜାକୁ ଟିକେ ଡାକି ଆଣିବ ଯାଅ। ଚାଲ ଯିମା ଲୋ।
କେଡେ କେଡେ ମାର୍ବଲ ଲଗେଇଛ ଗୋ ଏଇଟା?
ଲଗାଇବିନି ଲୋ, ଇବାର ନି ଲଗାବେ କେନ ରଜା ଘରନୁ। ଚାଲ ଯିମା, ଆସ।
ଯାଅ, ଡାକିକି ଆଣିବ ମକର। ଯିମା ଚାଲ ଲୋ। ରଜାକେ ଡାକି ଯିମା।
ଏଟା ଅଲସନଟା ଲୋ, ଅଲସନଟା ହେବ ମାନେ। ଡାକ ଲୋ, ରଜାକେ ଡାକ।
ଆଗୋ ରାଜା।
ଏ କଣ ହେଲା ଲୋ ଦାସୀ ମାନେ?
ଆମେ ଆସିଗଲୁ ନା, ଜୁହାର କର।
ଆଲୋ ଏ ଦାସୀ, ତୁମର ମଙ୍ଗଳ ହେଉ ଲୋ।
ଆଗୋ ରାଜା।
କଣ ହେଲା ଲୋ? ଅହ୍ୟ ସୁଲକ୍ଷଣୀ ଭବ, ଅହ୍ୟ ସୁଲକ୍ଷଣୀ ଭବ ଲୋ।
ଇରେ ମା, ହେତରା ଲାଗି ମୁଁ ମୋର ଘଇତା ପେ ଜୁହାନି କରି ଦେଇଛ ଇଚନ ଲାଗି ବସ।
ଆଲୋ ଦାସୀ, କଣ ପାଇଁ ତୁମେ ରାଗି ଯାଉଛ କହିଲ?
କେନ୍ତା ହେଲା ଯେ କାଁ ହେଲେ ବୋଲଛ?
ହଁ।
ହଏ ଗୋ, ମୁଇଁ ବୁଢୀ ବୁଢା ଲୋକ, ତୁମେ ମତେ ସୁର ସୁଲକ୍ଷଣୀ ଦେବ କହି ପାରବି?
ଆଲୋ ଦାସୀ।
ହଁ।
ତୁମେ କଣ ସେପରି ବୁଝିଲ?
କାଁ ବୋଲ?
ତୁମର ସଦା ସର୍ବଦା ତୁମେ ସୁଲକ୍ଷଣୀ ଥାଅ।
ଇଏ ହେନ୍ତା ବୋଲ କେ?
ହଁ।
ମୁଇଁ ମୋର ଘଇତା ପେ ଜୁହାନି କରି।
ଆଲୋ ଏ ଦାସୀ, ଚାଲ ଲୋ ଶୀଘ୍ର, କଣ ଅସୁବିଧା ହେଇଛି ମୋ କଥା ରାଣୀଙ୍କୁ ଦେହ ଅସୁସ୍ଥ ହେଇଛି।
ହଏ, ଆନିଲା ବୋଲ। ହଏ।
ଆଚ୍ଛା ଭାଇନା, ହଉ। ଦିଶା ସାହୁ ଦେଇଛନ୍ତି 20 ଟଙ୍କା। ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ସାଗରିକ। ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପ୍ରବଣ କରନ୍ତୁ, ବୋଲ ଆନନ୍ଦ ସାଗରିକ।
ବୋଲ।
ଆଲୋ ଦାସୀମାନେ, ମୁଁ ଯେତେବେଳେ ପ୍ରଭାତରୁ ଆସିଥିଲି, ରାଣୀଙ୍କର ଦେହ ତ ଭଲ ଥିଲା।
ହଁ। ଇହାଦେ ଭଲ ଲାଗ୍ବାର ବୋଲୁଛନ୍ ଗୋ।
ଏବେ କଣ ତାଙ୍କର ଶରୀର ଅସୁସ୍ଥ ହେଇଗଲା?
ହଁ।
ଆଲୋ ରାଣୀମାନେ, ଚାଲ ଦେଖିବା ରାଣୀଙ୍କର କଣ ହେଇଛି।
ହଁ। ଠିକ ଅଛି, ଚାଲ ଯିମା।
ଆଲୋ ରାଣୀ।
ହଁ ସ୍ୱାମୀ।
ଆଲୋ ପଦ୍ମାବତୀ, ତୁମର କଣ ହେଇଛି ଲୋ?
ହଁ। ମତେ ଭଲ ଲାଗୁନି ସ୍ୱାମୀ।
ସତରେ ରାଣୀ?
ହଁ।
ତୁମର ଦେହ ତ କେତେ ଅସୁସ୍ଥ ଲୋ।
ହଁ ସ୍ୱାମୀ।
ତୁମକୁ କେମିତି ଲାଗୁଛି ଲୋ?
ମତେ ଭଲ ଲାଗୁନି ସ୍ୱାମୀ, ବହୁତ ଭଲ ଲାଗୁନି।
ସତରେ?
ହଁ।
ଆଗ ଇହାନି ପରେ ଥିଲେ ଘାକେ କେନ୍ତା ହେଲା ଯେ ଦୁର୍ବଳ ହେଇଯାଉଛ?
ସତରେ? ଆଲୋ ରାଣୀ।
ହଁ।
ଆଲୋ, ସତରେ ତୁମର ଦେହ କଣ ବେଶୀ ଅସୁସ୍ଥ? ଆଲୋ ଏ ଦାସୀ ମାନେ,
ଓ।
ଏ ରାଣୀଙ୍କର କଣ ହେଇଛି ଦେଖ ଲୋ।
ଏ ମା, ବଲଦ ବୁଲଟା କମି ଯାଇଥିବା ହେବା।
ଆଗୋ ରାଣୀମା।
କଣ ହେଲା ଲୋ ଦାସୀ?
ଏ ମା, ଦେଖ ତ, ତୁମେ ଇହାଦେ ବନେଇଥିଲ, ଇହାଦେ ତମକେ ଜର ଜର ହେଇଗଲା। ଏ ମା, ଦେଖ ତ, ଦୁଲକି ଦୁଲକି କରି ଜର ଆନୁଛି।
କାଠି ପାନି ଇହାନି କରିଛନ୍, ଇହାନି ପଡ଼ଗ କରିଥିଲେ।
ଏ ମକର।
ଓ।
ଏ ମା, ସେ ଡାକ୍ତର ଡୁକ୍ଟର କେନି ଡାକଲ ରେ?
ଇ ବା ଡାକୁଛୁ ଲୋ ଏବେ।
କଥା କହ।
ହୁଁ।
ଇ ବୟସ ଧରି ଅଛେ କାଏ ବେମାର? ରାଣୀ ମା ଗୋ।
କଣ ହେଲା ଲୋ ଦାସୀ?
ଇ ବୟସ ଧରି ଅଛେ କାଏ ବେମାର? ଡାକ୍ତର ଡାକ ଗୋ, ପଇସା ପତ୍ର
ଯୋଗାଡ଼ କର। ଏ ମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲ୍ଦି କର। ଏ ମା ଡାକ୍ତର ଡାକ ଗୋ, ପଇସା ପତ୍ର ଯୋଗାଡ଼ କର। ଏ ମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲ୍ଦି କର। ଇ ବୟସ ଧରି ଅଛେ କାଏ ବେମାର, ଇ ବୟସ ଧରି ଅଛେ କାଏ ବେମାର, ଇ ମା ଡାକ୍ତର ଡାକ ଗୋ, ପଇସା ପତ୍ର ଯୋଗାଡ଼ କର। ଏ ମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲ୍ଦି କର।
ଆଗ ରାଣୀ ମା।
କଣ ହେଲା ଲୋ ଦାସୀ?
ହେ ଗୁଲିକେ ଖେଲନ?
ନାଇଁ ଖାଇବା ଲୋ।
ହେ ସିରପ କେ ପିଲନ?
ନାଇଁ ପିଇବା ଲୋ।
ଖିଆ ପିଆ କଲେ ସିନେ ଲାଗବେ ତମକେ ପରଛା, ଚୁଚାପି କାଇଁ କରୁଛ ପଇସା ପତ୍ର ଖର୍ଚ୍ଚା?
ଖିଆ ପିଆ କଲେ ସିନେ ଲାଗବା ତମକେ ପର୍ଚା, ଚୁପଚାପ କାଇଁ କରୁଛ ପଇସା ପତର ଖର୍ଚ୍ଚା।
ଏ ମା, ସିରପ ଧର ଗୋ ଧର, ଧର ଗୋ ଧର।
ଏ ଦାସୀ, ନାଇଁ ଧରା ଲୋ।
ଏ ମା, ଗୁଲି କେ ହେଲେ ଖେଇ ଦିଅ।
ନାଇଁ ଖା ଲୋ।
ଡାକ୍ତର ଡାକ ଗୋ।
ପଇସା ପତର ଯୋଗାଡ଼ କର। ଏ ମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲ୍ଦି କର।
ଆଗୋ ରାନୀ ମା, ଦେଖ ତ, ତମକେ ଆଇନି କେନ୍ତା ଯେ ଦୁଲକି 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 ଜୋର ଆନିଦେଲା ଗୋ।
ଆଲୋ ରାଣୀ।
ହଁ ସ୍ୱାମୀ।
ସତରେ ତୁମକୁ କଣ ବେଶୀ ଭଲ ଲାଗୁନି?
ହଁ ସ୍ୱାମୀ, ମୁଁ ଆଉ ବଞ୍ଚିବିନି ସ୍ୱାମୀ।
ଆଲୋ ରାଣୀ।
ହଁ।
ସାମାନ୍ୟ ଜ୍ୱର ପାଇଁ କଣ ମରିବା କଥା କହୁଛ?
ନାଇଁ ସ୍ୱାମୀ, ମୁଁ ଆଉ ବଞ୍ଚିବିନି।
ଆଲୋ, ମୁଁ ପରା ଅଛି, କିଛି ହେବନି ତୁମର।
ସ୍ୱାମୀ।
କିଛି ନି, ତମ ଲାଗି ଆମ୍ବୁଲାନ୍ସ ଡାକୁ।
ସ୍ୱାମୀ, ମତେ ଗୋଟେ ସତ୍ୟ କରିବ?
କଣ ହେଲା? ମୁଁ ତୁମକୁ ସତ୍ୟ କରୁଛି ରାଣୀ, ତମେ ଯାହା କହିବ ତାହା ମାନିବି ଲୋ।
ମାନିବ ତ? ସ୍ୱାମୀ, ମୁଁ କେବେ ଯଦି ମରିଯିବି, କେବେ ହେଲେ ତୁମେ ଦ୍ୱିତୀୟ ବିବାହ କରିବନି।
ନିଶ୍ଚୟ ମାନିବି। ଆଲୋ ରାଣୀ।
ହଁ।
ମୁଁ ତୁମକୁ ସତ୍ୟ କରୁଛି ଲୋ, ଜୀବନରେ ଯଦି କେବେ ତୁମର କିଛି ହେଇଯାଏ, କେବେ ହେଲେ ମୁଁ ଦ୍ୱିତୀୟ ବିବାହ କରିବିନି।
ହଁ। ହେଲେ ସ୍ୱାମୀ, ମୋ ପୁତ୍ରମାନଙ୍କୁ ଯତ୍ନ ନଉଥିବ ସ୍ୱାମୀ।
ହେଲେ ରାଣୀ।
ହଁ।
ଏ କଣ ତୁମେ ଏମିତି କଥା କହୁଛ ଲୋ?
ମୁଁ ଆଉ ବଞ୍ଚିବିନି ସ୍ୱାମୀ।
ଆଲୋ ରାଣୀ।
ହଁ।
ଆଲୋ, ତୁମର କିଛି ହେବନି। ଆଲୋ ଏ ଦାସୀ ମାନେ, ଏ ଦେଖ ଲୋ, କଣ ହେଇଛି ରାଣୀଙ୍କର।
ଓ।
ହଁ ଗୋ।
ଏ ଦେଖ, ନିଜରେ ଟମଡ଼ା ହଉଥିଲା କର ରେ।
ଏ ମକର।
ଇଏ ମା, ଦେଖ ତ, ଇ ରାଣୀ ମାର ଗୋଡ଼ ହାତ ଥଣ୍ଡା ପଡିଯାଉଛି।
ଇଏ ବାସା ଥାଇଲୋ।
କ୍ୟା କରବ? ଦେଖ ତ, ଦେଖ ତ। ଆଗୋ ରଜା, ଆଗୋ ରଜା।
ଏ କଣ ହେଲା ଲୋ?
ରାଣୀ ମା ଆଉ ନାହାନ୍ତି।
କଣ କହୁଛ ତୁମେ? ଆଲୋ ରାଣୀ, ଆଲୋ ରାଣୀ, ଆଲୋ ପଦ୍ମାବତୀ, ଆଲୋ ତୁମର କଣ ହେଇଛି?
ରାଣୀ ମା ଗୋ।
ପଦ୍ମାବତୀ, ଆଲୋ ପଦ୍ମାବତୀ, ଆଲୋ ଉଠ ଲୋ, ତୁମର କଣ ହେଇଛି ରାଣୀ?
କାହିଁ ଗଲେ ଦେଖେ ନ।
ଆଲୋ ରାଣୀ, ଏଡ଼େ ବଡ଼ ସଂସାର ରୂପୀ ପୁତ୍ରକୁ ଏକା ଛାଡ଼ିକି ତୁମେ କାହିଁ କୁଆଡ଼େ ଚାଲିଗଲ ରେ ରାଣୀ?
କେ ଚାଲିଗଲ କେ ମାଗୋ?
ଆଲୋ ରାଣୀ, ରାଣୀ, ଆଲୋ ପଦ୍ମାବତୀ, ଆଲୋ ଉଠ ଲୋ। କିରେ ଛାଡ଼ିଗଲ ରାଣୀ ମୋର।
ରାଗେ ରାଗେ।
ଆଲୋ ରାଣୀ, ମତେ ଏକା ଛାଡ଼ିକି କୁଆଡ଼େ ଚାଲିଗଲ ଲୋ?
ସେଇ ସୂୟେତ ବସନ୍ତ ଦୁଇ ପୁତ୍ରକୁ ମୁଁ କେମିତି ପାଳିବି? ମତେ କରିଦେଇ ସତ ମୁଖ ଚାହିଁ ବଞ୍ଚିବି ରେ ଧନ। ମତେ କରିଦେଲୁ ସତ ପରରେ
ରାଣୀ ମୋର।
ମତେ କରିଦେଲୁ ସତ ପର। ସତ ଯେ ବସନ୍ତ ଦୁଇଟି କୁମର, ତାଙ୍କୁ କରିଦେଲୁ ସତ ପରରେ
ରାଣୀ ମୋର।
ତାଙ୍କୁ କରିଦେଲୁ ସତ ପର। ଆଲୋ ରାଣୀ, ଆଲୋ ପଦ୍ମାବତୀ,
ଆରେ ପ୍ରଜାପତି, ଆଜି କାହିଁକି ରାଜାଙ୍କ ଦରବାରରେ କ୍ରନ୍ଦନ ଶୁଭାଯାଉଛି? ଚାଲ ଟିକେ ଦେଖି ଆସିବା ଚାଲ। ଏ କଣ, ମହାରାଜ ବସିଛନ୍ତି, କୋଳରେ ରାଣୀ ମାଙ୍କୁ ଧରି କ୍ରନ୍ଦନ କରୁଛନ୍ତି। ହେ ରାଜା, ହେ ମହାରାଜା, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି ମହାରାଜ?
ହେ ମହାମନ୍ତ୍ରୀ, ଜାଣିଛନ୍ତି, ଆଜି ପଦ୍ମାବତୀ ରାଣୀ ଏ ସଂସାର ମଧ୍ୟରେ ଛାଡିକି ଚାଲି ଯାଇଛନ୍ତି।
ନା ମହାରାଜ।
ଆମ ମାନଙ୍କୁ ସମସ୍ତଙ୍କୁ ଏକା କରିକି ରାଣୀ ଆଉ ସଂସାରରେ ନାହାନ୍ତି।
ଆରେ ପୂଜା ପାଠକେ, ରାଣୀ ମା ଏହ ଜଗତରେ ନାହାନ୍ତି। ଯେ ପର୍ଯ୍ୟନ୍ତ ରାଣୀ ମାଙ୍କ ଶବ ଏପରି ପଡିଥିବ, ରାଜ୍ୟରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଇପାରିବ ନାହିଁ, କୌଣସି ରନ୍ଧାବଢ଼ା ମଧ୍ୟ ହେଇପାରିବ ନାହିଁ।
ହେଇପାରିବନି। ହେଇପାରିବନି।
ହେ ମହାରାଜ, ଆପଣ ଶବକୁ ଛାଡ଼ନ୍ତୁ ମହାରାଜ, ଆମେ ଶବକୁ ନେଇକି ସତ୍କାର କରିବୁ।
ନା, ପଦ୍ମାବତୀ ବିନା ବଞ୍ଚି ପାରିବିନି।
ଛାଡ଼ନ୍ତୁ ମହାରାଜ।
ଆଲୋ ରାଣୀ, ଆଲୋ ପଦ୍ମାବତୀ,
ଆପଣ ଶବକୁ ଛାଡ଼ନ୍ତୁ ମହାରାଜ।
ଆଲୋ ରାଣୀ, ଆଲୋ ପଦ୍ମାବତୀ, ମୁଁ ତୁମ ବିନା କେମିତି ବଞ୍ଚିବି ଲୋ? ଆଲୋ ରାଣୀ ପଦ୍ମାବତୀ। ଆଚ୍ଛା ଭାଇନା, ଯେତେବେଳେ ଆଜ୍ଞା ରାଣୀ ପଦ୍ମାବତୀ ମୃତ୍ୟୁବରଣ କଲେ, ତାଙ୍କର ଶବ ସତ୍କାର କରାଗଲା।
ହଁ। ବେଶ। ଆଚ୍ଛା।
କିନ୍ତୁ ରାଜା ଆଗ ପରି ଆଜ୍ଞା କାର୍ଯ୍ୟକୁ ସମ୍ଭାଳି ପାରିଲେ ନାହିଁ। ଏ ଭାଙ୍ଗି ପଡି ମନ ଦୁଃଖରେ ଏ ରାଣୀଙ୍କୁ ଆଜ୍ଞା ମନେ ପକାଉଛନ୍ତି। ଆରେ ଶୁଣିବ ସାମନ୍ତ ଜନ ଦେଇ
ହେ ତୁମନ,
ଦେଇ ହେ ତୁମନ ଭଲା, ଦେଇ ହେ ତୁମନ, ଏ ଝର ଝର ହୋଇ ଝରେ ରାଜାଙ୍କ ନୟନ ସୁଜନ, ଆହେ ସୁଜନ ହେ ଶୁଣୁଥିବ ଦେଇ ମନ ଧ୍ୟାନ ହେ ସୁଜନ, ଆହେ ସୁଜନ ହେ ଶୁଣୁଥିବ ଦେଇ ମନ ଧ୍ୟାନ। ଯେତେବେଳେ ଭାଙ୍ଗି ପଡି ରାଜା ଏକାନ୍ତରେ ବସିଛନ୍ତି, ଏହି ସମୟରେ ସମସ୍ତ ପ୍ରଜା ଆଜ୍ଞା ମନରେ ବିଚାର କଲେ, ଯଦି ରାଜା ଆଉ କାର୍ଯ୍ୟ ସମ୍ଭାଳି ପାରିବେ, ଏହିପରି ମନ ଦୁଃଖରେ ବସିଥିବେ, ଏ ରାଜ୍ୟଟା ଅରାଜକ ହେଇଯିବ। ଏପରି ସମସ୍ତ ପ୍ରଜାଗଣ ମନରେ ବିଚାର କରିକି ଆଜ୍ଞା ଗୋଟିଏ ମନ୍ଦିର ନିର୍ମାଣ କରିଲେ। ଆନନ୍ଦ ମନରେ ଗୋଟିଏ ମନ୍ଦିର ନିର୍ମାଣ କରିକି ସେ ମନ୍ଦିର ପ୍ରତିଷ୍ଠାରେ ବସିବା ପାଇଁ ତାଙ୍କ ମଧ୍ୟରେ ଝଗଡ଼ା।
ଆଚ୍ଛା। ଆରେ ଭାଇମାନେ, ଆମେ ତ ଗୋଟେ ମନ୍ଦିର ନିର୍ମାଣ କରିଗଲା, ହେଲେ ମନ୍ଦିର ପ୍ରତିଷ୍ଠା ପାଇଁ ଆମ ମଧ୍ୟରେ କିଏ ବସିବ?
ମୁଇଁ ବସମି, ମୁଇଁ ବସମି ଗୋ।
ଏଁ?
ମୁଇଁ ଭେରେ 7 ଦିନେ ଦିନେ ଗାଛ ମୁଇଁ ବସମି କାଁ କେନା। ହଁ।
ଆରେ, ଆମ ମଧ୍ୟରେ ଯଦି ଏମିତି ଝଗଡ଼ା ହେବ, ତାହେଲେ କିଛି ଭଲ ହେବ ନାହିଁ। ଚାଲ ଯିବା ମହାରାଜାଙ୍କ ନିକଟକୁ।
ଚାଲ,
ଯେ ସେମାନେ ହେଲେ କି ପଇସା ଧର, ପଇସା ଧର।
ହଁ, ଆମର ଜଜମାନ ଆଜ୍ଞା ହେଲା। କେନ୍ତା?
ଆଚ୍ଛା ଭାଇନା, ୟଶ ଭାଇ ଏବଂ ଚେତନା ଭାଇ
ହଁ।
ବେଶ।
ଏବଂ ଆମର ଯଜମାନ କର୍ତ୍ତା ଦେଇଛନ୍ତି କେଉଁଠି ଟଙ୍କା।
ହଁ, ବେଶ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ସାଗରେ।
ହଁ,
ସେଇ ଜଗତନାଥ ଜଗନ୍ନାଥ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ, ବୋଲ ଆନନ୍ଦ ସାଗରିକ।
ହଁ।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ, ବୋଲ ଆନନ୍ଦ ସାଗରିକ।
ହରି ବୋଲ।
କେତେ ଦେଲେ ତମକେ ଆଜ୍ଞା? ଇ ଆଜ୍ଞା କେତେ ଦେଲେ ବୋଲଛେ?
100 ଟଙ୍କା।
ଆଉ ଆମକେ 20 20 ନ। ହେଁ।
ଯାହାକେ ବି ଦେଉଛ, ତତେ କେନ୍ତା ଲାଗୁଛି?
ହେଁ।
ତାଙ୍କର ମନ ଲାଗଲେ ନେଇ ଦିଅ।
ହଁ, ଦେବେ ଯେ ଦେବେ।
ଏ ତାଙ୍କ ଇଚ୍ଛା ଲାଗିଲେ ଦେବେ, ନହେଲେ ନାହିଁ।
ନାଇଁ, ଦେବେ ପରେ।
ତୋର କଣ କହିବାର ଅଛି କହିଲୁ?
ନାଇଁ, ଜରିଜି ଭରୁଛନ୍, ଫେର ବାହାର କରିବେ ଆଉ ଦେବେ।
ଆଚ୍ଛା, ପ୍ରଜା ବାଡ଼କେ ଏ କାହିଁକି କଣ ଅସୁବିଧା ହେଲା କୁହ।
ହଁ, ଅସୁବିଧା ମାନେ ଆମେ ଗୋଟିଏ ମନ୍ଦିର ନିର୍ମାଣ କରିଛୁ।
ହଁ। ହେ ମହାମନ୍ତ୍ରୀ, ତାହେଲେ ତ ଏଇଟା ବହୁତ ଭଲ କଥା।
ହେଲେ ଭଲ କଥା।
ହଁ,
ହେଲେ ଆମ ମଧ୍ୟରେ ଝଗଡ଼ା ଚାଲିଛି ମନ୍ଦିର ପ୍ରତିଷ୍ଠାରେ ବସିବା ପାଇଁ।
ମନ୍ଦିର ପ୍ରତିଷ୍ଠାରେ ଯେତେ ଖର୍ଚ୍ଚ ହେବ ନିଶ୍ଚିତ ଭାବରେ ମୁଁ ରାଜା ହେଇକି ସମସ୍ତ।
ମହାରାଜ, ମନ୍ଦିର ଗଢ଼ା ହୋଇସାରିଛି, କେବଳ ଦିଅ ପ୍ରତିଷ୍ଠା ପାଇଁ ଆମ ମଧ୍ୟରେ ଝଗଡ଼ା ଚାଲିଛି।
ତାହେଲେ କିଏ ମଧ୍ୟ ବସିଯାଅ।
ନା ମହାରାଜ,
ତାହେଲେ
ମାରଧର ଲାଗିଯାଇଛୁ କି?
ଏଇ ରାଜ୍ୟରେ ରାଜା ଥାଉ ଥାଉ ଆମ ମଧ୍ୟ କେହି ବସିବୁ ନାହିଁ।
ତାହେଲେ ମତେ କଣ କରିବାକୁ ପଡିବ ସେଇ କଥା କୁହ।
ଆପଣ ସେଇ ମନ୍ଦିର ପ୍ରତିଷ୍ଠାରେ ବସନ୍ତୁ ମହାରାଜ।
ନା ମହାମନ୍ତ୍ରୀ, କୌଣସି ଶୁଭ କାମରେ ବସିବାକୁ ହେଲେ ନିଜର ସହଧର୍ମିଣୀର ଆବଶ୍ୟକ ପଡିଥାଏ।
କାହିଁକି? ହଁ, ସତ କଥା ମହାରାଜ।
ଆଉ ପଦ୍ମାବତୀ ରାଣୀ ଏ ସଂସାର ମଧ୍ୟରେ ନାହିଁ।
ସତ କଥା।
ମୁଁ ବସିବି କେମିତି?
ହେଲେ ଗୋଟିଏ କଥା ମହାରାଜ, ଆପଣ ଦ୍ୱିତୀୟ ବିବାହ କରନ୍ତୁ।
କୁହ। ନା ମହାମନ୍ତ୍ରୀ, କେବେ ହେଲେ ଏଇଟା ସମ୍ଭବ ହେଇପାରିବ ନାହିଁ।
ସମ୍ଭବ ହୋଇପାରିବ ନାହିଁ?
ମୁଁ ରାଣୀ ପଦ୍ମାବତୀକୁ ସତ୍ୟ କରିଛି, କେବେ ହେଲେ ଜୀବନରେ ଦ୍ୱିତୀୟ ବିବାହ କରିବିନି।
ମହାରାଜ, ଯିଏ ଦୁନିଆରେ ନାହିଁ ତା ପାଇଁ ସତ୍ୟ କରିବା କଣ ଦରକାର?
କଣ ହେଲା? ହେଲେ ମହାମନ୍ତ୍ରୀ, ସତରେ କଣ ଏଇ ସତ୍ୟକୁ ମେଣ୍ଟେଇ ପାରିବା?
ହଁ ମହାରାଜ, ନିଶ୍ଚୟ ମେଣ୍ଟିଯିବ ମହାରାଜ।
ତାହେଲେ ମୁଁ ଦ୍ୱିତୀୟ ବିବାହ କଲେ କୌଣସି ଅସୁବିଧା ହବନି ତ?
ଆପତ୍ତି ନାହିଁ, କୌଣସି ଅସୁବିଧା ହେବ ନାହିଁ ମହାରାଜ।
ତାହେଲେ
ସତ୍ୟ ମେଣ୍ଟେଇ ଦେବା ଇହାଦେ।
ସତରେ ଏମିତି ସତ୍ୟ କରିଥିଲେ କଣ ମେଣ୍ଟେଇ ମଧ୍ୟ ହୁଏ?
ଆମର ଉପରେ ବିଶ୍ୱାସ କରିଥିଲା।
ହଁ।
ଆମର ଉପରେ ବିଶ୍ୱାସ କରିଥିଲା।
କଣ?
ଦେଖିଲି ଛୁଆ ପିଲାର ଗୁଲଗୁଲା କେ ଦେଖିଲି ଆଉ ସତ୍ କେ ମାରଲେ ନି ହେନ ବୋଇଲି ମହାରାଜ।
ଆରେ କଣ ସତ୍ୟ କରିଥିଲେ କି?
ଆଉ ଏନ୍ତା ବିହା ନି ହେବ ବୋଲିଥିଲେ।
ହଁ।
ମୋର ଏଡ଼କେ ଟିକେ ଯୁଡ଼ିଥିଲି, କେତେ ପିଆମି ମହାରାଜ ବୋଇଲି। କେନ୍ତା ହେଲା ଯେ?
ଏଇଟା କଣ ପୁଅ ପିଲାର କାମ?
ଡବା ଗୁରସ ପିଉଥିଲି ଆଜ୍ଞା, ଆଉ କାଣା ମନ ବାହାରବା ଯେ ପିଆମି।
ଏ ମୂର୍ଖ, ତାହେଲେ ତୁ ପୁଣି ଦ୍ୱିତୀୟ ବିବାହ କଲୁ?
ହଁ, ବିହା କଲି।
ସତ୍ୟ କରିକି?
ନି ମାନେ ସତ୍ୟ କେ ପୁରା ମେଟେଇ ବୋଇଲି।
ତାହେଲେ ମୁଁ ମଧ୍ୟ ବାହା ହେଇପାରିବି?
ଦେଖ, ମେଟେଇ ଦଉଛୁ। ଓ ମାସକୁଟି ବାସକୁଟି କୁକୁରା କୁହ ଲୋକଟି ମାଟି ସତ ମେଟି ଯା, ଫୁକି ଦିଅ ଟିକେ।
ମହାମନ୍ତ୍ରୀ, ସତରେ କଣ ସତ୍ୟ ମେଣ୍ଟିଲା?
ସତ୍ୟ ପଡ଼ିଗଲା। ଏଟା ଯାଉଛି ଦେଖ, ଏଟା ଯାଉଛି ସତ୍ୟ।
ହଁ। ହେଲେ ଗୋଟିଏ କଥା, ମୋର ତ ଦୁଇଟି ପୁତ୍ର ଅଛନ୍ତି।
ହଁ। ହଁ।
ମତେ ଜାଣିଲେ ବୃଦ୍ଧ ବୟସରେ କିଏ ବାହା ହେବ?
କଣ କହିଲେ ବୃଦ୍ଧ?
ଏଇ ଦେଖ, ମୋର ମୁଣ୍ଡ କେଶଟା ପାଚିଗଲାଣି, ମୋ ରୂପଟା କେମିତି ଦେଖାଯାଉଛି?
ହଁ। କେଶ ଯଦି କେଶ ପାଚିଗଲା ମହାରାଜ, ଆମେ ଗୋଦରେଜ ଲଗେଇଦମା, କଲର କରିଦମା, ଆଉ ଯେନ୍ ଇଟା ଖଲପ ଖାଲପ ନେଇ ଦିଶଛି କେ, ଏଠି ପାନ ଦୁଇ ବିଡ଼ା ଭରିଦମା।
ହଁ। ସତରେ? ହଁ। ତାହେଲେ ମହାମନ୍ତ୍ରୀ, ସତରେ ବୃଦ୍ଧ ବୟସରେ କଣ ମତେ ଝିଅ ମିଳିବ?
ହଁ ମହାରାଜ। ମହାରାଜ, ଯାହା ପାଖରେ ଧନ ଅଛି, ସେ ଯେଉଁ କଥା ଚାହିଁବ ସେଇଟା କରିପାରିବ।
ହଁ। ହଁ। ସତରେ?
ସତ କଥା ମହାରାଜ।
80 ବର୍ଷର ବୁଢା ହେଲେ ମଧ୍ୟ 16 ବୟସ ଝିଅକୁ ବାହା ହେଇପାରିବ।
ଦୁନିଆ ଯେ ଚଲୁଛି ଚଲୁଛି ମହାରାଜ।
ଏଇଟା ସତ କଥା ଆଜ୍ଞା। ସତରେ?
ହଁ।
ତେଣୁକରି କଥାରେ ଅଛି, ଆରେ ଧନ ପାଇଁ ଧନ ପାଇଁ ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି।
କଣ ଅଛି?
ଏ ଧନ ପାଇଁ ଲୋକେ ଜୀବନ ଦିଅନ୍ତି ଘୋର ଆହୁରରେ ମାତି। ନାଇଁ, ସଂସାର ମଧ୍ୟରେ ହଉଛି ଆଜ୍ଞା, ଯଦି ଯାହା ପାଖରେ ଧନ ଅଛି
ହଁ। ସେ ସବୁ କିଛି କରିପାରିବ, ଏଇ ଦୁନିଆ ଜଗତ
ସମସ୍ତ କାର୍ଯ୍ୟ କରିପାରିବ।
ଆଚ୍ଛା।
କରିପାରିବ।
ଆଚ୍ଛା।
ସତ କଥା।
ବେଶ।
ହେଲେ ମହାମନ୍ତ୍ରୀ, ଗୋଟିଏ ଆହୁରି ଅସୁବିଧା।
ହଁ ମହାରାଜ। କେନ୍ତା ଫଟୋ ଉଠୁଛନ୍ ଆଜ୍ଞା ଇନ?
କଣ ହେଲା?
ଠଟାବ ତ ଦୁଇ ଆଡେ ଠଟ ଯେ ସମାନ ହିସାବେ ଖୋଲବା।
ହଁ, ଏତେ ମାଡ଼ ଖାଉଛି ଯେ ତୋ ଶରୀରଟା ଫୁଲି ଯାଉଛି ନାଇଁ?
ଗୋଟେ ଠଟାବ କେନ୍ତା ହବା? ଯେ ଗୋଟେ ଗୋଟେ ସେଟ୍ କେନି ପିଟିବ, ଦୁଇ ସେଟ୍ କେ ପିଟିବ।
ହଉ, ଠିକ ଅଛି ମହାମନ୍ତ୍ରୀ।
ହଁ ମହାରାଜ।
ଦେଖ, ମୁଁ ତ ବାହା ହେବି ଯେ ଆମର ଯୋଉ କୁଳ ପୁରୋହିତ ଅଛନ୍ତି ତାଙ୍କୁ ଡାକି ଆଣିବ ଯାଅ, ଆଉ ଅବନ୍ତୀ ନଗରକୁ ଯାଇକି ଗୋଟିଏ ଝିଅ ଦେଖିକି ଆସ।
ହଁ। ବେଶ। ଠିକ ଅଛି ମହାରାଜ, ଠିକ ଅଛି।
ଶୀଘ୍ର ଯାଅ।
ଯାଉଛି ମହାରାଜ।
ଏ ଆନନ୍ଦ ମନରେ ମହାମନ୍ତ୍ରୀ ଗମନ କରୁଛନ୍ତି।
ହଁ।
ଏ କିପରି ଭାବରେ?
କିପରି ଭାବରେ?
ଏ ଧନ ଦେଖି ଚାହିଁ ଯିବ ଯମୁନା କୂଳ। ଏ ଧନ ଦେଖି ଚାହିଁ ଯିବ ଯମୁନା କୂଳ।
ଦେ ଛାଡ଼ି ଦେ ଗୁଟା ଗୁଟା।
ହାୟରେ ଗୋପାଳ ଗୌରୀ, ଏ ଯୁଗିଛେ ସେ ନରେ ବଣି ଚୋର।
ହାୟରେ ଗୋପାଳ ଗୌରୀ, ଜଗିଛେ ସେ ନରେ ଲାବଣୀ ଚୋର।
ଦେଖି ଚାହିଁ ଯିବ ଯମୁନା,
ଦେଖି ଚାହିଁ ଯିବୁ ଯମୁନା କୂଳ।
ଜଗିଛେ ସେ ନରେ ଲବଣୀ ଚୋର। ଶୁଣିବ ସାମନ୍ତୟନ ଦେହେ ତୁମର, ଶୁଣିବ ସାମନ୍ତୟନ ଦେହେ ତୁମର, ଧୀରେ ଧୀରେ ମହାମନ୍ତ୍ରୀ କହିଲେ ଜବର ଧନ ଦେଖି ଚାହିଁ ଯିବୁ ଯମୁନା କୂଳ। ହାୟରେ ଗୋପାଳ ଗୌରୀ, ଏ ଜଗିଛେ ସେ ନରେ ଲବଣୀ ଚୋର।
ମହାମନ୍ତ୍ରୀ। ଆଜ୍ଞା।
ଶୀଘ୍ର ଯାଅ, କୁଳପୁରୋହିତଙ୍କୁ ଡାକି ଆଣିବ ଯାଅ।
ଠିକ ଅଛି ମହାରାଜ। ଓ ପଣ୍ଡିତ ଆଜ୍ଞା, ଆଉ କାକି, ଆଗ କାକି, ପଣ୍ଡିତ ଘର କେନ ଅଛି? ଇଏ ବୁଆ, ତୁମର ଦାଁତ ଗୋଟେ କେନ ଦେଲ? ଓ ପଣ୍ଡିତ ଆଜ୍ଞା।
ଯୋଉ ଜାଗା ହେତେ ଶୁନି କହ ଟାଟି ମନ ଫାଟି ଯିବା ନାଇଁ ତ ଜିନିଷ ତ।
ହଁ।
କେ କଳା।
ମୂର୍ଚ୍ଚା ଖାଇଦେଲ।
ନି କେତା କେ ସବୁଦିନ ହେଲା ଥିତା ନା।
ତୁମେ ଷ୍ଟିଲ ରଟା ଲଗାତ କି ନି?
ହଁ।
ଚାଦର ର ଲଗଉଛ।
ହଁ।
ବର୍ଷା ହଉଛେ, ମୂର୍ଚ୍ଚା ଖାଇ ଦଉଛେ ସବୁ।
ହଏ।
ହଁ।
ଆମର ପଇସା ନି ନ, କେନ୍ତା କଲ ଲଗାମୁ?
ଓ, ପଇସା ନାଇଁ ନ?
ନେଇ ନା ପଇସା।
ଯେ ରତ ରତ।
ହଁ।
ହେତେ ହେତେ ପଇସା କମଉଛ, କ୍ୟା କରୁଛ?
ହେଡ଼ା ବୋଲଛ?
ହଁ।
ବ୍ୟାଙ୍କ ରେ ରଖିଦେଇଛୁ।
ବ୍ୟାଙ୍କ ନ ରଖୁଛ?
ହଁ।
ହେଥିର୍ ଲାଗି ତୁମର ନ ପଇସା ନି ରହେ।
କେନ୍ତା ହେଲା ଯିବ?
ହେ ପଇସା କେ ଯଦି ଅଣ୍ଟା ନ ରଖବ ବଏଲେ ପଇସା ରହେବା।
ହଁ। ଅଟା ନ ବି ରଖସନ୍?
ଅଣ୍ଟା ନ ରଖଲେ ନି, ନେଲେ ବ୍ୟାଗ ନ ରଖବ ବୋଲେ ପଡିଯିବା।
ଠିକ ଅଛି, ଏଠୁ ଅଟା ନ ରଖ।
ହଁ, ହେନ୍ତା କରବ।
ଠିକ ଅଛି।
ଯେ କେହିଁ ଗଲେ?
ଯେ ତୁମେ କିଏ?
ମନ୍ତ୍ରୀ ହେ।
ଇ ବାବା, ବାରି ଆଡ଼କେ ଯୋ କଇନ କା କହୁଛ ତ? ବାରି ଆଡ଼କେ ଗଲେ ନି ହେତା ଭାଇ।
ଇଟା ଗୋଟେ ବଡ଼ ବୁଝା କରିଦବୁ। ମନ୍ତ୍ରୀ ବୋଇଲି ବାରି ଆଡ଼କେ ଯାଅ ବୋଲଛନ୍, ହେଁ? ଲୋକ ଘରକେ ଡାକି କରି ଚାହା ପାନି ବ୍ୟବସ୍ଥା ସିନେ କରସନ୍, ଉଲ୍ଟିଆ ବାରି ଆଡ଼କେ ଯାଅ ବୋଲଛନ୍। ଆଗୋ।
ଓ।
ତମେ ବାରି ଆଡ଼କେ କ୍ୟା କରି ଯିମି?
କାଁ କରି ବୋଲଛ?
ହଁ।
ମୁଇଁ ତୁମେ ତ ଇହାନି କହିଲ।
କ୍ୟା ବୋଇଲି?
ଇଠାନ ମୁତି ହେଇଛେ ବୋଲି କରି। ଇ ବା କେନ୍ତା ହେଲା ଗୋ? ଏଥିରେ ମାଇକେ ଲୁକି କିନା ହସୁଛି ଯିବ। କେନ୍ତା ହେଲା?
ରତ ରତ ରତ।
ହଁ।
ଆମର କାଣା ଘର ଦ୍ୱାର ନେନ ଯେ ମୁଇଁ ତୁମର ଘରକେ ମୁତି ହେମି?
ହଁ। ଏଇଠି
ରାଜାଙ୍କର ମହାମନ୍ତ୍ରୀ ଆସିଛେ।
ମତେ ଏନ୍ତା ନାଇଁ କର କହୁଛ, ଯେନ୍ତା କଲା ମତେ ରିସିମ ଲାଗছে, ଆଗରୁ ବୁଝେଇ କରି କହି ଦଉଛେ। ମୋର ଆଗରେ ଏନ୍ତା ନାଇଁ କରବ।
ବଡ଼େ ଟାନ ବୁଆ।
ହଁ।
କେହି ଗଲେ ପଣ୍ଡିତ ଆଜ୍ଞା?
କେନ୍ତା ନେଇସାର ମୋର ବୁଢ଼ା।
କହିଦିଅ ଟିକେ ଖୁଜ।
ଯେ ଶୁଣ ତ।
ଓ।
ଗୋଟେ କାମ ଟେ କର।
କେନ୍ତା କରମି?
ହେନ ବସି ତ, ମୁଁ ମୋର ବୁଢ଼ାକେ ଡାକିକରି ଓଛେ।
ଏକ ନମ୍ବର, ଏକ ନମ୍ବର।
ଠିକ ଅଛି, ବସି ତ।
ଯାହା ତା ହୁରେ ବନେ ବୁଝିଲା।
ଇ ଭାଇ ତୁ ନାରୀ କିନାନେ ମୋର ବୁଢ଼ା ଖୋଜିବେ। ଯେ ସିନା ଖୋଜିବେ ଲେଡି ଧରିକି କେନ୍ତା କରମି? ଇଏ ବା ମୋର ଦିଅର ମନକେ ଦେଖ ରେ। ଯେ ଆଗ ଯେ ଆଗ, I love you ଗୋ। ଜେସି ମୋର ବୁଢ଼ା ଖୋଜିବି ନା, ବେଲ ହେଲାନ।
ହେଇଛି ଅନ୍ଧାର, ଲାଗୁଛି ଡର।
क्या बात ରେ!
ହେଇଛି ଅନ୍ଧାର, ଲାଗୁଛି ଡର।
ଗଲା ବେଲେ ମତେ ହେବା ଚୁର ଏ ବୁଢ଼ାରେ ମୋର।
क्या बात ରେ ଚୁର୍ନି ବଗର୍ତ୍ତି।
କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି
ତମକେ କହ ଗୋ ବୁଢ଼ା ମୋର।
ହେଇଛେ ଅନ୍ଧାର ଲାଗୁଛି ଡର, ହେଇଛେ ଅନ୍ଧାର ଲାଗୁଛି ଡର, ଗଲା ବେଲେ ମତେ ହେବା ଚୋର ଏ ବୁଢ଼ାରେ ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। ହେଇଛେ ଅନ୍ଧାର ଲାଗୁଛି ଡର, ହେଇଛେ ଅନ୍ଧାର ଲାଗୁଛି ଡର, ଗଲା ବେଲେ ମତେ ହେବା ଚୋର ଏ ବୁଢ଼ାରେ ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। ସୁଲା ଯାଇ ମତେ 17 ହେଲା, ସୁଲା ଯାଇ ମତେ 17 ହେଲା, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ବୁଢ଼ା ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ଇ ଗାଁର ବୁଢ଼ା ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ସୁଲା ଯାଇ ମତେ 17 ହେଲା, ସୁଲା ଯାଇ ମତେ 17 ହେଲା, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲା ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ଇ ଗାଁର ପିଲା ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ହେଇଛେ ଅନ୍ଧାର ଲାଗୁଛି ଡର, ହେଇଛେ ଅନ୍ଧାର ଲାଗୁଛି ଡର, ଗଲା ବେଲେ ମତେ ହେବା ଚୋର ଏ ବୁଢ଼ାରେ ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର। କେନ୍ତା କରି ମୁଇଁ ଖୋଜମି ତମକେ କହ ଗୋ ବୁଢ଼ା ମୋର।
କାହିଁ ଗଲା ବୁଢ଼ା ମୋର, କାହିଁ ଗଲା ବୁଢ଼ା ମୋର? ଇଟା କେନେ ମୋର ବୁଢ଼ା ଗୋ, ଇଆଡ଼େ ଦେଖ, ବସ ଗୋ। ଆଗୋ, ଇଆଡ଼େ ଦେଖ, ମୁଡ଼ିଆଟେ ମାରି ଦେଖ। ମୋର ବୁଢ଼ା ନା ସେମ୍ ଟୁ ସେମ୍ ଦିଶୁଛନ୍ ତ ବେଶୀ ମୋର ବୁଢ଼ା ଖୋଜିକରେ କେନ୍ ଆଡ଼କେ ଗଲା ବୋଲଛି ମୋର ବୁଢ଼ା ବେଶୀ ଦେଖିଲି। ମୋ ନନ୍ଦ ମନକେ ଦେଖ, ଇ ବୁଆ ମୋ ସୁନା ବେଡ଼ି ଲାଜୁଛନ୍ ମୋହନେ ବାଲା। ଇଏ ବା ଏ ହାଡ଼େ ଆସୁ ଇୟୋ ମୋ ନାନୀ କୋନ ଚିହ୍ନି ନି ପାରବା। ଦେଖ ଆଗ ନାନୀ ଆଗେ। ହଁ, ଭଲ ଅଛି ଗୋ। ଯେ ଶୁନ ତ, ହଁ କହୁଥିଲି କା ତୁମର ଘର ମୋର ଶ୍ୱଶୁର କେହି ଗଲେ? କେନ୍ ହାଡ଼ା ଅଛନ୍? ଇଏ ବା ଇଆଡ଼କେ ଡାକି ନିଅନ୍ତୁ କେ ଝାଟେ କମି ବୋଲୁଥିନି। ହାଡ଼େ ଅଛନ୍ ଅଛେ ନି ବୋଲବୁ, ଅଛନ୍ ବୋଲବୁ ଗୋ। ଯେ ଶୁନ ତ, ମୋର ବୁଢ଼ାକେ ଦେଖିଛ ଗୋ? ଏ ହାଡ଼େ ଅଛି ମୋର ବୁଢ଼ା। ଠିକ ଅଛି। ଏ ହୋଏ, ଠିକ କହୁଛୁ, ହାଡ଼େ ଥିବା ମୋର ବୁଢ଼ା। ଜେସି ମୋର ବୁଢ଼ା ଖୋଜି କରି ଆମେ। ଠିକ ଅଛି, ଯାଉଛେ। ହଁ, ବସିଥାଇ ନା। ଜେସି ବୁଢ଼ା ମୋର ବୁଢ଼ା ଖୋଜିବି କେତେ ଅନ୍ଧାର ହେଲାନ। ମୋର ବଡ଼ି ନା ଏକଲା ବସିଛେ କେନେ। ଆଗା ବଡ଼ି ଆଗା ୟାର ଭଲ। ହଁ, ଏଇଟା ଆମର ଘରକୁ ବୁଲି ବୁଲା ଟିକେ ଯିବୁ। ହଁ, ବସିଥା, ମୁଁ ମୋର ବୁଢ଼ା ଡାକି ରହୁଛି। ଜେସି ବୁଢ଼ା ମୋର ଦେଢ଼ ଶ୍ୱଶୁର କେ ଦେଖ ମା। ଇଟା ଯେ ମୋର ଦେଢ଼ ଶ୍ୱଶୁର, ଇଟା ଆରେ ଇଟା ଆଗ ଦେଢ଼ ଶ୍ୱଶୁର, ଇଟା ମୋର ଦେଢ଼ ଶ୍ୱଶୁର ଆନି ଆଗ ଦେଢ଼ ଶ୍ୱଶୁର ହେଲୋ। ହଁ, ଦେଖ ତ ମା, ସତେ ମୋର ଦେଢ଼ ଶ୍ୱଶୁର ରେ ମା। ଏଁ ଇଆଡ଼କେ ବସ। ଇଟା ତ ହଏ ଆମର ଦିଅର ଘରକେ ଯାଉଛୁ ହାନି ଗୋ। କେତେ ମଲମଲିଆ ଦିଅର ଦେଖ ତ ବୁଆ ଗୋ ହେ। ଇନା ଦେଖ ମାରିଦେଲେ ଯେ ମା ହେ। ଜେସି ମୋର ବୁଢା ଖୋଜମି ଆଉ କେନ୍ତା କରିବି। ଆଗୋ ବୁଢା ହୁଅ ଦେଖ ତ ମାଇ ମୋର ଗୋ କରସନ୍ କାନେ ଓ ଯେ ତୁମର ଦାଦା କେ ଖୋଜୁଛେ। ଆଗୋ ବୁଢା, କେନା ଯାଉଛ? ହାଡ଼କେ ଯାଉଛ? ଆଗା ବୁଢା, ଆଗା କେହି ଯାଉଛ ଗୋ? ଇଏ ମୋର ବୁଢା ମତେ ନା କେହି ଯାଉଛନ୍ ବଧିଆ ଅଧା ଦେଖ ତ ମା। ହେଁ ପଣ୍ଡିତ, ଇଏ ମୋର ବୁଢା ପଣ୍ଡିତ, ଓଇ ପଣ୍ଡିତ ନା। ଆଗୋ ବୁଢା, କେନ ଅଛ ଗୋ?
କେନ ଅଛ ବୋଲୁଛୁ?
ହଏ,
ଲେଟ୍ରିନ୍ ଭିତରେ ଅଛି।
ଲେଟ୍ରିନ୍ ଭିତରେ ଅଛ?
ହଁ,
ହେ ଲେଟ୍ରିନ୍ ଭିତରେ କାଁ କରୁଛ?
ପୂଜା କରୁଛେ।
ଇଏ ମା ଗୋ, ଲେଟ୍ରିନ୍ ଭିତରେ ପୂଜା କରସନ୍ ଫେର୍?
ତୁଇ କେଇ ଯାଇଥିଲୁ?
ଓ ଯେନ୍ ସକାଳେ ଦେଇଥିଲି ବସ ଯେ ଶୁଣ ତ, ଜଲ୍ଦି କରି ସାରିକି ବାହାରକେ ଟିକେ ଆସ, କାମଟେ ଅଛି।
ହଁ ହଁ, ହେନ୍ତା ଆଜ ଖାଇବାର କେ ଗୁର୍ଦୁ ଦେଇଦେଲେ ରେ ବୁଢୀ, ହେତି ଲାଗି ପେଟ କେନ୍ତା ହେଲେ ଗଡ଼ବଡ଼ ହେଇଗଲା ଯେ ହେତି ଲାଗି ଆବାଜ ଦଉଛେ।
ହଁ ହେ ଗୋ, ତମକେ ତ ମନା କରିଥିଲି ନି କହେ ପୁରୀ ରୁଟି ବୋଲିକରି, କାହା ଲେଖେଇ ଦେଇଛ?
ହେନ୍ତା ଯେ ଠିକ ଅଛେ, ଉସରେ କରି ଯାଉଛେ ଟାକି ଥା।
ହଁ ହଁ, ଜଲଦି ଆସ, ମୁଇଁ ଅଟକିଛେ।
ଘପ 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 ଫସର।
ପୁରା ଗ୍ୟାଷ୍ଟ୍ରିକ୍ ହବ।
ଏ ବୁଢୀ ସରିଗଲା।
ଓ ବାହାରକେ ଆସ।
ବାହାରକେ କାଣା ଯିବୁ ରେ?
କେନ୍ତା ହେଲା ଯେ?
ଢୁକଲା ବେଲକେ ଢୁକି ଯାଇଛେ, ନିତ୍ୟ କର୍ମ ସରିଗଲା।
ହଁ,
ଦେଖୁଛେ ଯେ ଲାଟ୍ରିନ୍ ଭିତରେ ଟିକେ ପେନ୍ ନିନ,
ଇ ବା ତମକୁ ମୁଇଁ ବାଲ୍ଟିରେ ପେଇ ଦେଇଥିଲି, କି ହେଇଗଲା ସେ?
ଟ୍ୟାଟ ଅଡ଼େଇ ଦେଲେ କି ଭରଖ କରି ଗଦେ ହେଲା।
ଦେଲ ପେନ୍ କେ ପକେଇ।
ହଁ, ଯେ ଏନ ବାଲ୍ଟିନ ମାଗି ପକାର ଯା ଆଣବୁ ଆର ଡ୍ରାମେ ଭେତର ଫିକି ଦେଇଆ।
କେନୁ ଆନବେ ହାନି ପେନ୍? ନାଇଁ ନାଇଁ, କେନୁ ଆନବେ ପେନ୍? ହଏ, ଘରେ ପେନ୍ ଟିକେ ନି, ଲାଇନ୍ ବି ଠିକ ବୋଲେ ପଲେଇ ଯାଇছি ଦେଖ ତ।
ବୋଇଲେ କେନ୍ତା କରି ବାହାରମି ଯେ ବତା।
ଯେ ଶୁଣ ତ ଗୋ ବୁଢା, ଦେଖ ହାନି ଘରେ ପେନ୍ ଟିକେ ନି ନ, ଲାଇନ୍ ବି ଠିକ ବୋଲେ ପଲେଇ ଯାଇଛି।
କହ। ହଁ, ଯାଇଛେ।
ଲେକରି ଗୋଟେ ଦଉଛେ, ଆଜି ଆଡଜଷ୍ଟ କରିଦେଇଥ।
ବେଡ଼ିଏ ଉପରେ ମୁଇଁ କାଣା ଛୁଆ କି ପିଲା ଯେ ହେତିର ପୁଛି ହେମି ରେ?
ହଁ, ଛୁଆ ପିଲା ହେଲା କର ପୁଛେ ସବୁ ମାଗ ପୁଛିନି ଅଧେ ଭେଲ।
ଆଗ ଛୁଆ ଥିଲି, ଇହାନି ବୁଢା ହେଲି, ଲେଫ୍ଟ ବୟ ସାଗୁ ମେଦାନଟା ବାହାରୁଛି।
ହେ ଯେ ଆଜି ଆଡଜଷ୍ଟ କରିଦେଇଥ। ଦେଖ।
କାଣା ଯେ ର ର ବେଡ଼ି ଉପରେ ନି ବାଡ଼ି ଦେ।
ଓହୋ ୟାର,
ଅଦେ ଲଗାନୁ ରେ। ଇଏ ବୁଆ କହି ଯାଇଥିଲୁ।
ଯାହା ପକୁଛ ଦେଖ ଗୋ, କଥାଟେ ବୁଝ।
ଏ ବୁଢୀ ଫେର ପେଟ କେନ୍ତା ହେଲେ ଗଡ଼ବଡ଼ ଲାଗୁଛେ।
ହଁ, ହେନ୍ତା ଲାଗୁଛି, ଜଲ୍ଦି ସାରି।
ଘପ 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 ଫସର ଫସର ଖୁଲୁଣ୍ଡା ଖୁଲାସ। କେନ୍ତା ହେତେ ବେଲେ ଲାଗୁଥିଲୁ, ଇହାନି ପୁଛି ହ।
ବୁଢା କେତେ ସୁନ୍ଦର ଦିଶୁଛ ଗୋ ଆଜକା।
ବୁଢୀ
ଆଗ ଇଆଡ଼କେ ଆସ, ଆସ। ଏଇଟା ଆସିଛନ୍, ଏମାନେ ଆସିଛନ୍।
ପଣ୍ଡିତ ଆଜ୍ଞା ନମସ୍କାର।
ନମସ୍କାର।
ରାଜାଙ୍କର ଆଦେଶ ହେଇଛେ, ଅତି ଶୀଘ୍ର ଚାଲ ଯିମା, ରାଜାଙ୍କ ଲାଗି ଟୁକେଲ ଦେଖିବାର ଅଛି।
ହଁ ହଁ, ଠିକ ଅଛି ଜିମା।
ଚାଲ ଯିମା।
ଯେ ମୋର ବୁଢୀ କେ କହିଦେ ଏକଲା ରହେছে କିନି, ଆମର ପିଲାମାନେ ସବୁ ଚାକରି କରୁଛନ୍, ବାହାରେ ଅଛନ୍।
ହଁ, କହିଦିଅ ଜଲ୍ଦି। ଏନ୍ତା ହଁ, କହିଦିଅ।
ଏ ବୁଢୀ, ମୁଇଁ ଯାଏସି ରଜା ଘର ସାଙ୍ଗେ, ରଜା ଘର ଲାଗି ମୁଇଁ ଟୁକେଲ ଦେଖି ଯିମି।
କେନକି ଯାଉଛ? ହେ ବୁଢାଟା ଲାଗି ଟୁକେଲ ଖୋଜି ଯିବ?
ହଁ ହଁ,
ଇଏ ବା କେନ୍ ଟୁକେଲ ଦେବା, ଦେଖ ତାର ଜିନ୍ଦଗି ବର୍ବାଦ ହେଇଯିବା ବା, ହେ ବୁଢା ଠାନ୍ ଯିବା ଯେ।
କିଏ କହିଲା ବୁଢାନି ବୋଲବୁ ହେଟା
ହେଁ
ଗଣ ଯାବଟେ।
ହଁ, ଯେ ଶୁନା ଦେଖ ବୁଢା, ଦେଖ ତ ଗୋ, 60-70 ବରଷ ହେଲାନ, ବିହା ହେଲାନ।
ହଁ ହଁ ହଁ,
ଇ କପଡ଼ା କରିକି ଦେଖ, ଆଗରେ ଦେଖିଲେ ଯେନ୍ତା କିଏ ଫିଆଡ଼େ ଦେଖିଲେ ହେନ୍ତା।
କେନ୍ତା ହେଇଛେ ଯେ?
କେନ୍ତା ହେଇছে କହମି?
ହଁ,
ମୋର ବଦନା ଲୁଗା ଚିରି ହେଲାନ।
ଏ ବୁଢୀ ହେଟା କେ ଟିପି ଦେବୁ ନା।
ଓ ବୁଢା ବୁଢା କେତେ ଟିପି ଟିପି ଯେ ଶୁନା ଦେଖ ବୁଢା, क्रिस का गाना सुनेगा?
क्रिश का गाना सुनेगा?
सुनेगा।
दिल ना दिया, दिल ना लिया, तो बोलो ना बोलो का किया रे बूढ़ा। दिल ना दिया, दिल ना लिया, तो बोलो ना बोलो का किया। आगे दुनिया କେନ୍ତା ହଉଛ ଗୋ ବୁଢା ଏଟା? ଓହୋ, ଟେନସନ ହଉଛ। ୟାର ଦେଖ।
ଓ ପଣ୍ଡିତ ଆଜ୍ଞା, ଚାଲ ଚାଲ।
ଜଲ ଗୋ ବୁଢା, ବେଲ ହେଲାନ। ଯେ ଆଗ ବୁଢା, ବାଏ ବାଏ।
ବାଏ।
ଯେ ଆଗ ବୁଢା,
ଓ।
I love love ଗୋ।
ମୁଇଁ ବୁଢା ଲୋକ କହି ଜାନମି କେରେ?
ଜାନବ ଗୋ।
ଏ ବୁଢୀ, ତତେ ବି ଲଫର ଲଫର।
ଓ।
ଓ ଚାଲ ଚାଲ, ଶୀଘ୍ର ଯିବେ, ଚାଲ।
ହେ ମହାମନ୍ତ୍ରୀ, ତାହେଲେ ଆମର କୁଳପୁରୋହିତ ଆସିଲେ?
ହଁ ମହାରାଜ। ଆସିଗଲେ ମହାରାଜ।
ହେ ପଣ୍ଡିତେ, ମୋର ପ୍ରଣାମ ନିଅନ୍ତୁ। ଗୋଟିଏ କଥା, ମୋ ଦ୍ୱିତୀୟ ବିବାହ ହେବାକୁ ଯାଉଛି। ଆପଣ ଅବନ୍ତୀ ନଗରକୁ ଯାଇକି ଗୋଟିଏ କନ୍ୟା ଠାବ କରିକି ଆସନ୍ତୁ। ଆନନ୍ଦ ମନରେ ପଣ୍ଡିତ ଏବଂ ମହାମନ୍ତ୍ରୀ ଆଜ୍ଞା ଅବନ୍ତୀ ନଗରକୁ ଗମନ କରୁଛନ୍ତି। ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମ ମନ, ଧୀରେ ଧୀରେ ମହାମନ୍ତ୍ରୀ କରିଲେ ଗମନ। ହେ କୃଷ୍ଣ
ହେ ମୁରାରୀ,
ହେ କୃଷ୍ଣ,
ହେ ମୁରାରୀ,
ହେ କୃଷ୍ଣ,
ହେ ମୁରାରୀ।
ଧୀରେ ଧୀରେ ମହାମନ୍ତ୍ରୀ କରିଲେ ଗମନ।
ଧୀରେ ଧୀରେ ମହାମନ୍ତ୍ରୀ କରିଲେ ଗମନ।
ଅବନ୍ତୀ ନଗରେ ସେ ପ୍ରବେଶିଲେ ଜାଣ।
ହେ କୃଷ୍ଣ, ହେ ମୁରାରୀ, ହେ କୃଷ୍ଣ, ହେ ମୁରାରୀ, ହେ କୃଷ୍ଣ, ହେ ମୁରାରୀ।
ଆନନ୍ଦରେ ମହାମନ୍ତ୍ରୀ ଏବଂ ପଣ୍ଡିତ ଆଜ୍ଞା ଅବନ୍ତୀ ନଗରରେ ପହଞ୍ଚିଗଲେ।
ପଣ୍ଡିତ ଆଜ୍ଞା, ଆସ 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 ଆସ। ଏଇ ତ ସେଇ ଅବନ୍ତୀ ନଗରକୁ ପହଞ୍ଚିଗଲା।
ଆରେ ପୁଅ, କେଉଁରେ ସିଂହଦ୍ୱାର ଅଛି ଦେଖି ଆସ।
ହଁ ବାପା। ଠିକ ଅଛି ବାପା, ଯାଉଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ଏ ମୋ ଧନରେ ଧୀରେ ମତେ କେ କର। କେନ୍ ହେଲା ବାଟେ, କେନ୍ ହେଲା ଠିଆ ହେଇଛ? ଆମର ଘରେ ମୁଁ ଯେନ୍ତା କରେ। ଆଉ କାଣା ଅଛି? ତୁମେ ପଣ୍ଡିତ ଦେଇଛ, ନମସ୍କାର।
Hello hello.
କେନି ହେଇଥିଲ?
ଆମେ ତୁମର ଘରକେ ଟୁକେଲ ଦେଖିଛୁ।
ହଁ, ବୋଲେ ଘରକେ ଆସ।
ଅଛ ଚାଲ ଆଜ୍ଞା।
ବସାଇନୁ ବସ ବାପା।
ମହାରାଜ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ହେ ପଣ୍ଡିତେ, ମୋର ପ୍ରଣାମ ନିଅନ୍ତୁ। ଆସନ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ।
ଠିକ ଅଛି, ଆପଣ ଟିକେ ଜଳପାନ କରନ୍ତୁ।
ମୁଇଁ ଚାହା ପିଇବାର ବ୍ୟବସ୍ଥା କରୁଛେ।
ନିଶ୍ଚିତ ଭାବରେ ମୋ ଝିଅମାନଙ୍କୁ କହିବି।
ଠିକ ଅଛି ଆଜ୍ଞା। କେତେଟା ଅଛନ୍ ଆଜ୍ଞା?
ବାପା।
ଏ ଯେତେଟା ତମେ ଝିଅ ଦେଖିବା ପାଇଁ ଆସ, ଝିଅ ଦେଖିବ। ଏ କେତେଟା ଅଛି କଣ, ସେଇଟା କଣ ତମେ ସବୁ ଜାଣିବାର ଅଛି କି?
କେତେଟା?
ଯା ବାପା, ଟିକେ କହିବ।
ତୁମେ ଏଇଠି ବସିଥାଅ।
ହଁ, ଠିକ ଅଛି।
ଆଲୋ ମା।
ଠିକ ଅଛି।
ଆଲୋ ମା, ଶୀଘ୍ର ଯା, ତୋତେ ଦେଖିବା ପାଇଁ ଆସୁଛନ୍ତି।
ଇଏ ଇଟା ସେ ରଜା ଟୁକେଲ ବୁଆ। ହଁ ହଁ, ହଉ ହଉ।
ପଣ୍ଡିତେ!
ମହାନ ମୁସ୍କିଲ କଥାବାର୍ତ୍ତା। ଓ ପଣ୍ଡିତ ଆଜ୍ଞା, ଆମେ ତୁମର ଲାଗି ଟୁକେଲ ଦେଖିନି ଆସି, ରଜା ଲାଗି ଟୁକେଲ ଦେଖିଛୁ ହେଲା।
ମହାମନ୍ତ୍ରୀ।
ଆଜ୍ଞା।
ଆପଣଙ୍କୁ କନ୍ୟା ପସନ୍ଦ ହେଇଛି?
ନା, ହେଇଛେ ପସନ୍ଦ ହେବାରଟା ଯେ।
ହଁ।
ଆଉ ଅଛନ୍ କି କେନ୍ତା ଆଜ୍ଞା?
ଆହୁରି ଗୋଟେ ମୋର ଝିଅ ଅଛି।
ଅଛନ୍?
ମୁଁ କହୁଛି, ସେ ଶୀଘ୍ର ଆସିବ।
ହଉ, ଠିକ ଅଛି ଆଜ୍ଞା। ନାଇଁ ନାଇଁ, ବନା ରଖିଛନ୍।
ଆଲୋ ମା ପଦ୍ମିନୀ, ଯା ମା, ତୋତେ ଦେଖିବା ପାଇଁ ଆସୁଛନ୍ତି। ଆଲୋ ଶୀଘ୍ର ଯା।
ଇଏ
ଇଏ ଡଟେ ଚୁନ।
ଇଏ ଆଡୋ।
ଆଡୋ।
ହଁ ହଁ, ଓ ତ ଏ ହେବା ଓ ପଣ୍ଡେ ନମସ୍ତେ ବୋଲছি। ଓ ଇଏ ଟଣା ଦିচ্ছে ବୋଲছি। ଓ ଇଏ ମୋর ମେଛାକେ କେନ୍ତା ଦେବି ତତେ? ଇଏ ମହାରାଜ ଆଜ୍ଞା, ମହାରାଜ ଆଜ୍ଞା, ମହାରାଜ ଆଜ୍ଞା, ମହାରାଜ ଆଜ୍ଞା, ତୁମର ଯଥେଷ୍ଟ ଯେ ମହାରାଜ।
ହେ ମହାମନ୍ତ୍ରୀ, ଆପଣଙ୍କୁ କନ୍ୟା ପସନ୍ଦ ହେଇଛି?
ରତ ମହାରାଜ।
କଣ ହେଲା?
ଏଟା କେନ୍ କମ୍ପାନୀଟା?
ଏ, ସେମାନେ ହଉଛନ୍ତି ମୋର ଝିଅମାନେ।
ତୁମର ଝି?
ହଁ।
ବୋଲେ ପ୍ରଡକ୍ଟ ଠିକ ଖରାପ ହେ ପୁରା।
ମହାମନ୍ତ୍ରୀ, ଆହୁରି ଗୋଟେ ମୋର ଝିଅ ଅଛି।
ଅଛନ୍?
ହଁ।
ଆଜ୍ଞା, ଭଲ ଟୁକେଲ ଟୁକଲା ଅଛି ବୋଲେ ଦେଖ, ନହେଲେ ଆମେ ଅଲଗା ରାଜ୍ୟ କିଛି।
ଆରେ କହୁଛି, ଶୀଘ୍ର ଆସିବ।
ହଁ, ଠିକ ଅଛି।
ଆଲୋ ମା କଳାବତୀ।
ହଁ ବାପା।
ଆଲୋ ମା, ଶୀଘ୍ର ସେ ତୋତେ ଦେଖିବା ପାଇଁ ଆସିଛନ୍ତି।
ଠିକ ଅଛି ବାପା। ମୋର ପ୍ରଣାମ ନିଅନ୍ତୁ।
ଉଠ ମା, ଉଠ, ଉଠ। ହେଲେ ମା, ତୋର ନାମ କଣ?
ହଁ। ମୋର ନାମ କଳାବତୀ।
କଳାବତୀ?
ହଁ।
ମହାରାଜ ଆଜ୍ଞା।
କଣ ହେଲା?
ଏଇ ଝିଅଟା ଆମକୁ ପସନ୍ଦ ହେଇଛି ମହାରାଜ।
ହଁ।
ପଣ୍ଡିତ ଆଜ୍ଞା, ପୂଜା ପୂଜା ଆରମ୍ଭ କର। ଠିକ ଅଛି।
ଠିକ ଅଛି, ତାହେଲେ ମୁଁ ଗୋଟେ ଫଟୋଚିତ୍ର ଦଉଛି।
ଠିକ ଅଛି ମହାରାଜ, ଆପଣ ଗୋଟେ ଫଟୋ ଚିତ୍ର ଦିଅନ୍ତୁ।
ହେ ମହାମନ୍ତ୍ରୀ।
ହଁ ମହାରାଜ।
ଏଇ ନିଅନ୍ତୁ।
ଠିକ ଅଛି ମହାରାଜ। ଓ ପଣ୍ଡିତ ଆଜ୍ଞା, ଚାଲ ଯିମା।
ଆନନ୍ଦମୟରେ ମହାମନ୍ତ୍ରୀ ଏବଂ ପଣ୍ଡିତ ଏ କନ୍ୟା ଠାବ କରିକି ଏ ଉଲୁପି ସହରକୁ ଗମନ କରୁଛନ୍ତି।
ହଁ ହଁ ହଁ।
ଅବନ୍ତୀ ନଗରରେ ଗୋଟେ କନ୍ୟା ଠାବ କଲେ। ଏ ନାମ ହେଲା ଆଜ୍ଞା କଳାବତୀ।
ମହାରାଜ ଆଜ୍ଞା।
କଣ ହେଲା?
ଏଇ ଦେଖନ୍ତୁ ମହାରାଜ।
ହେ ମହାମନ୍ତ୍ରୀ।
ହଁ ମହାରାଜ।
ଏଡ଼େ ସୁନ୍ଦର ଝିଅ କଣ ମତେ ବାହା ହବ?
ସତ କଥା ମହାରାଜ, ଆମେ ସବୁ ଠିକ ଠାକ କରିକି ଆସିଛୁ।
ସତରେ?
ହଁ ହଁ।
ଏ କନ୍ୟାର ଫଟୋଚିତ୍ର ଦେଖିକି ଏ ରାଜା ମନରେ ଭାବନା କରୁଛନ୍ତି।
ହଁ ହଁ ହଁ। ବେଶ, ବେଶ।
ଏ କିପରି ଭାବରେ?
କିପରି ଭାବରେ?
ହତାଶ ହୁଏ ଦେଖି ରୂପକୁ ତୋହର।
ହତାଶ ହୁଏ ଦେଖି ମୋ
ରୂପକୁ
ହତାଶ ହୁଏ ଦେଖି ମୋ ରୂପକୁ ତୋହର।
ହତାଶ ହୁଏ ଦେଖି ମୋ ରୂପକୁ ତୋହର।
ଗଢ଼ିଛି ରୂପ ତୋର,
କେ ଗଢ଼ିଛି ରୂପ ତୋର,
କେ ଗଢ଼ିଛି ରୂପ ତୋର,
କେ ଗଢ଼ିଛି ରୂପ ତୋର,
ଏଡ଼େ ସୁନ୍ଦର। ହତାଶ ହୁଏ ଦେଖି ମୋ
ରୂପକୁ ତୋର। ହତାଶ ହୁଏ ଦେଖି ମୋ ରୂପକୁ ତୋର।
ରାଜା ବୀରକିଶୋର ଆହୁରି କଣ କହୁଛନ୍ତି?
ସରୁ ନାହିଁ ଦିନ ମୋର,
ଭରସା ଏ ଜୀବନର।
ଏ ସରୁ ନାହିଁ ଦିନ ମୋର, ଭରସା ଏ ଜୀବନର।
ସରୁ ନାହିଁ ଦିନ ମୋର,
ବରଯାତ୍ରୀ ଯିବାର ପଡବା। ଏ ସୈନ୍ୟ ସାମନ୍ତ ଖୁଟା ବୁଟା, ଏ ଚାଲ ସବେ ବରଯାତ୍ରୀ ଯିମା ଚାଲ।
ହଁ, ଚାଲ।
ବାପରେ, ବସିଛନ୍ ନ ଖାଲି।
ଚାଲ ଗୋ।
ଚାଲ।
ବରତିଆ ଯିମାନି ବୋଲତୁ ନ।
ବର୍ତିଆ ନି ଯିମା କେଁ?
ବେଲା କୁରକୁଟା ନାଚମା ସେ।
ଡିଜେ।
ହେ ମହାମନ୍ତ୍ରୀ।
ହଁ ମହାରାଜ।
ଚାଲ ଶୀଘ୍ର, ବିଳମ୍ବ କଣ ପାଇଁ?
ବାଜୁଛେ ବଜା ରେ ସତେ ଲାଗୁଛେ ମଜା।
ଏ ବାଜୁଛେ ବଜା ରେ ସତେ ଲାଗୁଛେ ମଜା।
ବାଜୁଛେ ବଜା ରେ ସତେ ଲାଗୁଛେ ମଜା।
ବାଜୁଛେ ବଜା ରେ ସତେ ଲାଗୁଛେ ମଜା।
ଶ୍ରୀଦେବୀ ଲୋ କଥା ମାନି ଯା।
ଶ୍ରୀଦେବୀ ଲୋ କଥା ମାନି ଯା।
ତୁଇ ମୋ ମନ ରଜା, ମୁଇଁ ତୋର ମନ ରଜା।
ବାଜୁଛେ ବଜା ରେ ସତେ ଲାଗୁଛେ ମଜା। ବାଜୁଛେ ବଜା ରେ ସତେ ଲାଗୁଛେ ମଜା।
କେନ୍ତା ପାର ବୁଝୁଛ?
ଆଗୋ ବଜା ନି ଦେଖ।
ରଗ କିଏ? ହଁ, ବଜାଉଛୁ ଗୋ, ବଜାଉଛୁ ବଜାଉଛୁ।
ଆଗୋ ଆଗୋ ପୂଜା ବେଲେ ନାଗେନ ପାଟ ବଜା ତ ଉଲ୍ଲିମା ଟିକେ।
ଗାଲ ସେକେ ସାରିଲୁ, ନାଗେନ ପାର ବଜାଉଛୁ।
ବୁଝି ଖାଇ ଯା ବେଟା ହେ।
କିଏ ନାଇଁ ହଉଛେ?
ସରି ଯିବା ନା।
ଏ ଯାଅ, କାଲି ଟିକେ ଯାଅ, ବୁଝି ଯାଅ।
ପଣ୍ଡିତ, ଶୀଘ୍ର ଆସ।
ଓ ପଣ୍ଡିତ ଆଜ୍ଞା, ର ର, ଚାହା ପିଉଛନ୍ ପଣ୍ଡିତ ଆଜ୍ଞା।
ଯିମା ଯିମା ବୁଆ, ଏ ବଡ଼ ପିଲା ମଲମଲ ଦେଖ ରେ ବିହା ବାଲେ ବୁଆ।
ପଣ୍ଡିତ କେ ଆମେ ନି ଜାନୁ।
ଏ ବୁଆ, କାକଡ଼ା ନ ହେ ଅଲୁଆ ଜୟ ଦୁଲା ଗଦ।
ସବୁ ଅଛେ ହୋ, ସବୁ ଅଛେ।
ହଟ ପିଲା କେ ଆଡ଼େ ଫିରେ ତ ସବୁ।
ଆଗୋ କିଏ କାଣା କହୁଛନ୍?
ହଟ ପିଢା, ହଟ ପିଢା କେ କାଣା ଥୁଇମୁ?
ହଁ, ହାଡ଼େ ନି ଦେଖୁଛନ୍ କେ ପିଲା ପାଟି।
ଓ ଦେଖିବେ ଯେ ଦେଖିବେ ଦେଖିବେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ଗଲୋକୈକନାଥं।
ଝିଟି ଦେବୁଆ ପୂର୍ଣ୍ଣ ପାରଲ ଜଲ୍ଦି ପଲାମା ନ। ତିନିଟା ବିହା କଲେ ଯାଇ ୟାର।
ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେ। ମୁଖଂ କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏ ମା ଶ୍ୱାସନ ମାନେ ଇଆଡ଼କେ ଆସ।
କେହି ଗଲ ସୁଇଚ କେ?
ତ ଆସେ ନା ଶୋଇବେ କେନ୍ତା କରିବି?
ଏ ବା ମୁଇଁ ଧଙ୍ଗରା କି ବାବର ପିଲା ରେ।
ଏ ଗୁରୁବାରୀ, ଏ କେତେ ଗୁରୁବାରୀ କେନ୍ତା ବୋଲ ଦଉଛ?
ହଁ, ଇ ତାର ବିହା ମୁଇଁ କରିଥିଲି ନା ଗା।
ଆଗୋ ଭଲ ଅଛ ଗୋ?
ହଁ।
ଯେହି ଗଲେ ନର୍ଦି ଆସ କେ ଗୋ?
ତୁଇ ଯେହି ମୁଇଁ ତେହି ମୁଇଁ।
ଯେ ରତ ରତ।
ଯେ ଏ ଗୋ।
ଏ ଦିଅ ଦିଅ।
ମୁଇଁ ବିହା ହେଲି ନ ଗୋ, ହେନ୍ତା ଆଉ ନି କରବ ଗୋ।
ତା ବାବୁ କେତେଟା ରେ?
ହଇ।
ହେ ଗୋ, ତୁମେ ନି ହେଲା କଥାବାର୍ତ୍ତା ନି ପଚରାବ।
ଇଟା ଦେ।
ଯେ କେତେ ଦେଇଛ?
କେତେ ଦେଇଛ ବୋଲଛ? ଇଟା 100 ଟଙ୍କା ଦିଆହେଇଛି।
ଇଏ ବା 100 ଟଙ୍କା ଦେଇଛ?
ହଁ?
ଏତ୍କି ଥିନି ହୁଏ ଗୋ।
କେତେ ଲାଗବା?
କେତେ ଲାଗବା ବୋଲଛ? 501 ଟଙ୍କା ଲାଗବା।
ର ବର ପିଲା କେ ପଚରଉଛେ।
ପଚର।
ଆବା ବର ପିଲା, କେନ୍ତା କରବୁ ଆର 500 ଦରକାର। ଫୋନ ପେ ପରେ କରା ହେବା।
କେନ୍ତା?
ହଁ।
ଆଗୋ ନାନୀ, ଦେଖି ଆସ ତ।
କେନ୍ତା ହେଲା ଯେ?
ବାଗ କେପେ ଗୁଟେ ବାହାରିଛେ ଯେ ବୁଆରେ।
କେପେ?
ଫୋନ ପେ।
ଦେଖ ନା କେପେ ବୋଲଛେ।
ଫୋନ ପେ।
ଓ, ଫୋନ ପେ କର୍ମି ବୋଲଛ?
ହଁ।
ହଏ ପରେ।
ବାପରେ, ମୋବାଇଲ ନମ୍ବର ନେବ ଆଉ କଥା ହେବାର ବୁଦ୍ଧି କରୁଛ।
ଦେଖ ତ ଗୋ।
ପିଲେ ଆନବ ଯା।
ଯାଉଛ ବୁଆ ଗୋ। ଇ ବାଭନ ପିଢ଼ି ତୁମେ ଫୁଟାନି କରୁଛି। ଏ ନନୀ, ନନୀ, ଏଟା ପିନ୍ଧା ଉଡ଼ା କର ରେ।
ମତେ ବଟେଇ ଦବ ନା ଗୋ?
ନାଇଁ, ଘରେ ଥିବ ଆଉ ସବୁ ଧନ ସମ୍ପତ୍ତି।
ଅନ୍ନ ଧ୍ୱଂସ କରବ ଖାଲି।
କେଭେ ଅନ୍ନ ଧ୍ୱଂସ କଲି ଯେ ଗୋ?
ସବୁଦିନ ତ କରୁଛ ଲୋ।
ଇଏ ମା ଦେଖ ତ, ତାମି ତାମି ଚଉଲର ଭାତ ନି ପୁରେ। ହଁ, ଖେଇ ଦେସି ଯେ, ଖେଇ ଦେସି ଯେ।
ଏ ଟୁକେ ଲଗା।
ରାପିରେ ପାଣି ଦିଅ ଲୋ।
ଟିକେ ରାପି ଦିଅ, ଟିକେ ରାପି ଦିଅ।
ଖସରା ବେଟା ପିଇ ଜାନ।
ଉଖାନ ମାନେ ଅଛି ଲୋ।
ଏଟା ତୁମର ମୁଡ଼େ ଗୋଟେ ଦେଖେଇ ଦେବି।
ତୁମର ଶାଶୁର ମୁଡ଼େ ଦେବ।
ମୋର ଶାଶୁର ମୁଡ଼େ।
ଇଏ ବୁଆ ତରତରେଇ ଯାଉଛେ ବିହା ହେବାର ଲାଗି, ଦେଖ ତ।
ଏନ୍ତା ତରଲ ଅଛି। ତରଲ ବୁଆ ତେଲେ। ଆଗଣେ ନାରାୟଣ ରୁଦ୍ର ବିଦ୍ୟମାନ କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପର୍ଯ୍ୟଦେବ ନମସ୍ତୁତେ। ଆହା, ଝିଟି ଦିଅ ପର୍ଣ୍ଣ ପର୍ଣ୍ଣ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ପର୍ଣ୍ଣ ପର୍ଣ୍ଣ ଝିଟ।
ଆଗୋ, ଆଗୋ ପଣ୍ଡିତ, ଇ ହନୁମାନ ଗର୍ଭବତୀ ହେଲାନ?
ଗଛକେ ଚଢିଛି। ହଁ, ଏନୁ ଅନଲୋଡ ହେବା। ଯେ ଗୁଟେ କଥା ହେ।
ଓ।
ତାର ମା ବୁଆ କେ ଡାକ।
କେନ୍ତା ହେଲା ଯେ?
ଟୁକେଲର ମା ବୁଆ କେ ଡାକ।
ନାଇଁ, ନାଇଁ, କେନ୍ତା ହେଲା ଯେ?
ହାତ ଧରା ଧରି।
କେନ୍ତା ହେ? ଆଗୋ ବୁଢ଼ା।
କଣ ହେଲା ବେ?
ଇଏ ବା କଣ ହେଲା ବେ ବୋଲସି ଦେଖ ତ। ଆଗୋ ବୁଢ଼ା।
କଣ ହେଲା?
ଧଏନ ତୁମେ ଟୁକେଲ ବଟାବ ନ, ଆଉ ତୁମ ଟିଙ୍ଗାଲି ବୁଦ୍ଧି ତ ବୁଆ ଗୋ, ଇଏ। ହେଇଦେଲ ରେ।
କଣ ହେଲା?
ମୋର ମତେ ମେହେଜିଆ ବୋଲି ତତେ ବିହା ହେଇଛି। ନାହେଲେ ମହାନ ମୁସ୍କିଲ ହେଇଯାଇଥିତା।
କଣ ପାଇଁ?
କଣ ପାଇଁ କଣ ହେଲା ବେ?
ତୋ ପାଇଁ।
କଣ ପାଇଁ?
ତୋ ମତେ ବହୁତ
ଆଗୋ ଶୁଣ। ଚାଲ ପରେ ହାତ ଧରା ଧରି କର୍ମା, ଚାଲ।
ହାତ ଧରା ଧରି?
ହଇ ଆସ।
ଠିକ ଅଛି, ଚାଲ।
ଆସ ଇଏ। ଦେଖ ତ।
ଏ ବା, ଏ ବା, ଏ ବା, ଏ, କେନ୍ତା କରୁଛ ରେ? ଏ, ଅଭେଲ କୁଟୁମ, ହେଁ?
ଆରେ କଣ ହେଲା?
ଆରେ ତମେ କେନ୍ତା କରୁଛ ଏଟା?
ହଉ ତ ପଳେଇ ଗଲେ ବେଲେ ନି ଏଟା କେଁ? ତୁମେ ତ କହିଲ ଗୋ।
ହଁ?
ହାତ ଧରା ଧରି କର ବୋଇଲ।
ହଁ, ଯେ ତମକୁ ବି ହାତ ଧରା ଧରି ହବ ବୋଇଲି।
କାହାକେ ସିନା କହିଲ?
ଆଉ ସେ?
ଆରେ ହେ ନନୀର ହାତେ ପିଲା ହାତେ ଧରେଇ ଦେବ
କାଣା ବୁଝୁଛ ତୁଇ?
ହେନ୍ତା
ଏ ତମେ କେନ୍ତା ପାର୍ଟି ରେ?
ଆମେ ଉଜଲୁ ପାର୍ଟି ହୋ।
ହେଥିର୍ ଲାଗି ତମେ
ପିଲା ଉଡ଼ିଆ ଅଛି ତାକେ ହଷ୍ଟେଲ ନୁ।
ହଁ, ହେଥିର୍ ଲାଗି ନି ଜାନବାର। ନନୀର ହାତ ଦେ, ପିଲାର ହାତେ ଧର। ଝିଅ ଦେଇ ଆମେ ପଶିଲୁ ଶରଣ।
ଏ ମା!
ଯାତ୍ରା ଦେଖେ ଭର যাব ବେଟି ଓ। ମୁନୁଗା ତଲେ ତୁଇ ଚୁତା ଚୁତା ଗଦଉଥିଲୁ କେ ଝିଅରେ?
କଦଉଥିଲା ଯେ ବେଟି ଆଜ କହୁଛେ କଥା କି।
କେତେ କାନ୍ଦୁରେ କାନ୍ଦଲା କର ଗାଇତେ, ହେଁ?
ଝିଅରେ।
ଏ, ତା ମାକେ ଧରି ଆନା ଟିକେ।
ଶ୍ରୀ ରାଧେ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
କଥା ମୋର କରିବାନି ଗଣ୍ଠି ତୋର।
ପଦେ କଥା ମୋର କରିବାନି ଗଣ୍ଠି ତୋର। ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
କାଳି ପରି ଲାଗୁଥିଲୁ, ତୋ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦାଇ ଦେଇ ପର କରି ଚାଲିଯିବୁ।
ଆଜି ଆମକୁ କନ୍ଦାଇ ଦେଇ ପର କରି ଚାଲିଯିବୁ।
କାଳି ପରି ଲାଗୁଥିଲୁ, କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦାଇ ଦେଇ ପର କରି ଚାଲିଯିବୁ।
ଆଜି ଆମକୁ କନ୍ଦାଇ ଦେଇ ପର କରି ଚାଲିଯିବୁ।
ଜନମରୁ ଜାଣିଥିଲୁ ଥିଲୁ ଲକ୍ଷ୍ମୀ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ
ଚାଲିଯିବୁ ଶାଶୁ ଘର। ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର।
ଆଖିରୁ ସେ ମୋର ସେ ଲୁହ।
ଆଖିରେ ଶେଷ ଶ୍ରାବଣ ମୋର ସେ ଲୁହ।
ସେ ଲୁହରେ ଧୋଇଯିବ ବାପାର ସ୍ନେହ।
ସେ ଲୁହରେ ଧୋଇଯିବ ବାପାର ସ୍ନେହ।
ଆଶୀର୍ବାଦ
ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଆଲୋ ମା।
ହଁ ବା।
ତୁ ତୋ ଶାଶୁ ଘରକୁ ଚାଲିଯା ମା, ସୁଖରେ ଘର ସଂସାର କର।
ତେବେ ଭାଇନା, ଏ ଆନନ୍ଦ ମନରେ ଏ ବୀରକିଶୋର ରାଜା ଏବଂ କଳାବତୀଙ୍କର ଆଜ୍ଞା ବିବାହ ସମାପନ ହେଲା। ଆନନ୍ଦ ମନରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିଲା। ଏହି ସମୟରେ ଆଜ୍ଞା ସେ ଉଲୁପି ସହରରେ ରଙ୍ଗମାଲ୍ୟାଣୀ ନାମକ ଜଣେ ମାଲ୍ୟାଣୀ ଅଛି। ଏ ଘଟଣା ହେଲା କଣ? ଏ ରଙ୍ଗମାଲ୍ୟାଣୀ ମନରେ ବିଚାର କଲା, ଏ ନିଶ୍ଚିତ ଭାବରେ ନୂଆ ରାଣୀକୁ ଟିକେ ଦେଖିବାକୁ ଯିବି। ଏ ଧୀରେ ଧୀରେ ରଙ୍ଗମାଲ୍ୟାଣୀ ଏ ଗମନ କରୁଛି ଆଜ୍ଞା କଳାବତୀପୁରକୁ।
ଓ, ଇନା ଅଛ ଲୋ? ଓ, ଭଲ ତ ଲୋ?
ହଁ, ଭଲ ଅଛ। ତମେ ଯେ ଭଲ ଅଛ?
ପୁରା ଭଲ ଅଛ ଲୋ।
ପୁରା ଭଲ ଅଛ ଲୋ।
ପୁରା ଭଲ ଅଛ।
ହେନ୍ତା ଏ ବୋଲ ଯେ କେନ୍ତା କେନ୍ତା କର୍ମା ଲୋ?
କେନ୍ତା କେନ୍ତା କର୍ମା?
ଚାଲ ବୁଲି ବୁଲା ନେଇ ଯାଉନା ଲୋ।
ଦେଖି ଯିମା ଚାଲ ଲୋ।
ହଁ, ଚାଲ। ହଁ, ଚାଲ ଦେଖିଆ ମାସ ଯ।
ଯେ ଶୁନା ତ ଲୋ ମକର।
କହ ତ।
ତୁମେ କେନେ ଖଟୁଛ ଲୋ?
ଇଏ ବୁଆ, ମୋର୍ କଥା କହୁଛ ଲୋ ମକର? ମୁଇଁ ବିହାନି ହେବାର ତାଲି ଲୋ। କେନ୍ତା ହେଲା ଯେ ବୋଲଛ? କିଛି ନି, ମୁଇଁ ବିହାନି ହେବାର ତାଲି।
ଇ ବା ସୋ ସୋ ବିହାନି ହନ୍। ଇଏ ବା ମୁଇଁ ବା ପହିଲା ଦିନ ଯେ ସୋ ସୋ ଲୋକ ବିହାନି ହନ୍ ବୋଲି।
ହେନ୍ତା ବୋଲି ଜାଣିଛ ଯେ ମକର, ତୁମେ କେନ ଖଟୁଛ ଲୋ?
ମୁଇଁ ବୋଲଛ ଇଟା କାଁ ଗାଁ ଗୋଟେ ଖଟୁଥିଲି ଲୋ, ହେ ଗାଁ ନ ଖଟୁଥିଲି, ହେ ଗାଁ ଛାଡ଼ି କରି ଇ ଗାଁ ନ।
ଇଏ ବାଇଗାନ ଖଟୁଛ ଲୋ ମକର? କାହାର ଘର ଖଟୁଛ ଲୋ?
ପଚରାମା ସେଟା କାଁ ଗାଁ ଜାନ ଏଇଟା କାଁ ଗାଁ?
ଇ ଭାଇ, ଇ କେଲେନ୍ଦା ନ ଖଟୁଛ?
ସବୁ ଗାଁ ଖଟି ଖଟି କେହରି ଗାଁ କେ ସୋନି କଲା ଜାଣିଛ।
ଇଏ ବୁଆ, ତୁମେ କେତେ ଗାଁ ନ ଖଟୁଛ ଯେ ଲୋ?
କେତେ କେତେ ଗାଁ ଖଟୁଥିଲି, ସୋନି ଲାଗେ ମତେ ଗାଁ।
ସବୁ ଗାଁ ନ ଛାଡ଼ି ହେଇକରି ହଉଛ କାଲୋ? ଯେ ଏଇ ଗାଁ ନ କାହାର ଘର ନ ଖଟୁଛ?
କାଁ ବୋଲଛ?
ହୁଁ।
ଏଇଟା ହେ ଘଟିଆ ଘର ନ ଖଟୁଛି।
ଇଏ ବୁଆ, ହେ ଘଟିଆ ଘର ନ ଖଟୁଛ ଲୋ। ଇ ତୁମର ନନ୍ଦ ମାନେ ସବୁ ମଲମଲିଟା ଅନକେଲ, ହେଥିପାଇଁ ଲାଗି ହସୁଛନ୍ ନା ତମକୁ ଦେଖୁଛନ୍।
ଚାଲ ଗୋ।
ହଁ, ଆସ ଗୋ ଯିମା।
ପଇସା ପିଲା କେତେଟା କହିମି ଲୋ?
ହଁ, କେତେଟା କହ ଲୋ।
ଇନା ଅଛନ୍ ନଅଟା, ହସିଲା ଅଛନ୍ 10ଟା।
ଇଏ ବୁଆ, 19ଟା ଲୋ।
ଦୁଇଟା ମରିଗଲେ, 21ଟା ଥିଲେ।
ଇଏ ବୁଆ ଗୋ, ଧନ୍ୟ ଜୀବନ ବୋଲ। ଦେଖ ତ।
ଏଇଟା ମୋର ଏକ୍ସ ଲଭର।
ଇଏ ବା ଏଇଟା ଗୋ, କି ବା ତୁମର ଏକ୍ସ ଗୋ? ଇଏ ମୁଡ଼ିଆ ଗୋଟେ ମାରିଦିଅ ଗୋ ହେନ୍ତା ବୋଲେ।
ମୁଡ଼ିଆ ମାର ବାବା।
ଫୁଲରେ ବୋଲ।
ଫେର ବି କହୁଛୁ ହାତେ କଲେ ମା।
ଦେଖୁଛ, ଏକ୍ସ ଲଭର ରଖିଛେ ବୁଆ ଗୋ। ରସିଆଟା କେଲୋ, ତମକୁ ଦେଖି ଦେଖି କରି ପଳେଇ ଆଇଛନ୍ ଇନକେ।
ଯେନକେ ଗଲେ ଏଟା
ତୁମର ଜୁଏଠି ଦେଖି କହିଲ।
କ୍ୱାଲିଟି ନି କ୍ୱାଲିଟି।
ଓ, କ୍ୱାଲିଟି ଯେଇଟା ଆଇଲାନ କେନ ରାଜ ଦରବାର।
ଆଗୋ ରାନୀ ମା।
ଆଲୋ, କିଏ ଲୋ? ଆଗୋ, ଆମେ ବୁଲି ଆଇଛୁ ଗୋ। ଆଲୋ, ତମେ ମାନେ କିଏ ଲୋ? ଆମେ ବୋଲଛ ଦାସୀ ମୋର ଘରକୁ ଆସ ଲୋ। ସେଠାରେ ବସ। ଆରେ ଉଠ ଲୋ, ଉଠ। ଯେ ତୁମେ ଭଲ ଅଛ ଗୋ?
ତ ଭଲ ଅଛି ରେ, ତୁମେ ମାନେ ଭଲ ଅଛ?
ଆମେ ଭଲ ଅଛୁ ଗୋ।
ସେଠାରେ ବସ ଲୋ, ମୁଁ ଖାଇବା ନେଇକି ଯାଉଛି।
ହଁ, ଆଣି ଦିଅ।
ମା ଗୋ, ଗାଁ ଜାକିର ହୁଦା ହୁଦା ଦେଖି ଯାଉଛନ୍ ମା, କେନ୍ତା ରାନୀ ୟା করে ଯିବି। ମୁଇଁ ଗଲେ ଯାସି ଆଇଛି ଦେଖି।
ଜାଗରାନି ମା, ଆମେ ଯାଉଛୁ ଗୋ। ହଁ, ଆସମୁ ଫେର ଗୋ।
ଯାସି ଦେଖି ଆଇ। ଇଏ ବା କେନ୍ତା କରୁଛ ରେ ନନ୍ଦ ମାନେ? ହେରା ଗୋଟେ ସେ ନନ୍ଦ ତ। ଆଗୋ ରାଣୀ ମା।
ଆଲୋ, କିଏ ଲୋ?
ବା ମୁଇଁ ଘେ ପଲେଇଛେ କହିଲା ସେ ମାଲାର ବୁଢୀ।
ଘରକୁ ଆସିଲ?
ହଁ, ଏଇଟା ଆଇଲି ନ।
ବସ ସେଠାରେ। ତୁମର ନା କେନା ଲୋ?
ହଁ, କାଁ ହେଲା? ତମେ ଯେନ ବସ ବୋଲେ।
ତୁମର ନା କେନା ଲୋ?
ମୋ ନା ରଙ୍ଗ ମାଲିଆଣୀ। ଏ ମା, ଖାବାରଟା ବି ଦଉଛ ଗୋ, ଯାହା ବି ହଉ ବଢିଆ ରେ।
ବସ ଲୋ।
ବସନି ଯେ। ବଢିଆ ରାନୀ କହୁଛ, ଖାବାର କେ ବନେଇ ଦଉଛ, କେନ୍ତା ଲାଗିଲା ଆଗ? ଏଇଟା ତମର ଦେଶରଟା ଗୋ?
ହୁଁ।
ଏ ବା, ଏଇଟା କେନ ଫଲସି, ତଲେ କି ଉପରେ ଗୋ?
ତମେ ତ ଜାଣିନ ଲୋ।
ନି ଜାନି ବୁଆ, ଆମର ଆଡେ କେହି ପାଇମୁ ଏନ୍ତାଟା।
ସେଇଟା ଫଲେନି, ହାତରେ ବନାଯାଏ।
ଇଏ ବୁଆ, ତମର ହାତେ ଏଇଟା ବନେଇଛ?
ହଁ।
ସେଥିଲାଗି ଖଣ ମଧୁର ଲାଗୁଛି, ଖଣ ମଧୁର ଗୋ।
ଖାଅ ଲୋ, ଖାଅ।
ତମର ହାତ ବି ହେନ୍ତା ମଧୁର ଲାଗୁଥିବ। ସତା ନ ଗୋ, ଏ ମା ଗୋ, ପ୍ୟାଣ୍ଟ ପୁନା ଢୁକେ ନି।
ଦଉଛ ଲୋ।
ମୁଇଁ କାଣା ଖାଉଛେ ଭେଲ ମୁହଁକେ ଦେଖୁଛେ ଚେହେରା। ଇଏ ଆଗ ତମର ଆଡେ ଏନ୍ତା ପକେଟ ତିନ ଭରସା ଗୋ।
ହଁ, ସେମିତି ମିଲେ ଲୋ।
ଆମେ ଯେ ଦେଖ ତ ହେ କଲଚାନ ଲଡ଼କ କଚଡ଼ ଲଡ଼କ କଚଡ଼ ମାରସୁ ଆର ଆମର ତ ଯେ ବୁଆ ଗୋ ନିର୍ମଳ ପାଣି କେତନି କେତେ ସଫା।
ଆରେ ଲୋ,
ଭଲ ଲାଗିବା। ଜହ କାଣା ପିଇବ ଥଣ୍ଡା ହେଇଯିବା, ନାଗଡ଼ ବୋହି ପଡସି ଭରଲୋ ଭରଲୋ ପଡିଯାଏ। ଆଗ ରାଣୀ ମା, ବଢିଆ ଲାଗଲା ଗୋ।
କଣ ହେଲା ଲୋ?
ଏନ୍ତା ସବୁଦିନ ଖାଇବାର କେ ଦଉଥିବ ଯେ ମୋର ସମୟ ହେଲାନ, ମୁଇଁ ଯାଇ ବସିନ ହେଲେ ହେଲେ ଗଲା ବେଳକେ କଥା ପଦେ କହି କରି ଯିମି।
ଭଲ ଲାଗିଲା ଲୋ? ଯିବ ନା ଲୋ? କଣ କହିବ ଲୋ, କୁହ।
ହେଟା ହେଇଗଲା ଗୋ, ଖାଇଲି ନ ଜାଣିଛ। ଆଗ ରାଣୀ ମା, ତମକେ ଦେଖିଲେ ଦେଖ ତ କେଡ଼େ ସୁନ୍ଦର ଯେ ଗୋ।
ହୁଁ, କଣ ଲୋ?
ତମେ ଗୋ କମ ସୁନ୍ଦର ନାଇଁ ନ ଗୋ। ତମକୁ ଚାହି କରି ମା ପର ଖୋଲ ଗୋ ବୁଢା କେନ୍ତା କରି ବହି ଆନଲା ଦେଖ ତ। ହେଟା
ଯେ କଣ ହେଲା? ତମକୁ କଣ ଅସୁବିଧା ହଉଛି ଲୋ? ମୁଁ ତ ଆସିଛି ଲୋ।
ଦାଁତ ନି ନ, କିଛି ନି ନ, ମୁଡ ଚନ୍ଦା ସବୁ ଚନ୍ଦା। ମା ଗୋ, ହେ 80 ବର୍ଷିଆ ନିକେ ହେଲେ ତମେ ଏଇଛ ଗୋ। ହେଟା
ତମର କଣ ଅସୁବିଧା ହଉଛି? ମୁଁ ତ ଆସିଛି।
ଅସୁବିଧା ନି ହେବାର, ଅସୁବିଧା ନି ହେବାର ଯେ ରାଧା କୃଷ୍ଣ କେନ୍ତା ଯୋଡ଼ି କେଡ଼େ ସୁନ୍ଦର, ସୀତା ରାମ କେଡ଼େ ସୁନ୍ଦର, ହେନ୍ତା ଯୋଡ଼ି ହେଲେ ବନେ ହେସି ଗୋ।
ହୁଁ,
ତମେ କେହି କେଡ଼େ ସୁନ୍ଦରୀଟା, ମେ ଆପଣ ହେ ଖୋଲ ଖୋଲ ବୁଢାଟା ବୁଢା କେନ୍ତା ଗଲେ ବିହା ଆଘ ଗୁଟେ ବିହା ହେଇଥିଲେ ଗୋ।
ଯେ କଣ ହେଲା ଲୋ? ଏବେ ତ ନାହିଁ ଲୋ, ଏବେ ତ ମୁଁ ଅଛି ଲୋ। ଭାଇ ଥିଲେ କଣ ହେଲା?
ମା ଗୋ, ଚହଲେଇ ନି ହେବାର ଗୋ, ନି ହେବାର ଯେ। ଶୁନ ତ, ହେ ତମେ ଅଛ ଯେ ତାଙ୍କର ପିଲା ଦୁଇଟା ଅଛନ୍ ସରପେଇଛ।
କଣ ହେଲା? ଯେ କଣ ହେଲା? ସେ ପୁତ୍ର ମାନଙ୍କର ମୋର ପୁତ୍ର ନୁହଁ?
ମାରେ ମୁଇଁ ମେହେଜି ଅଲେକେ ହେନ୍ତା ଯାହା ଜଣା ପଡିଗଲା ମୁଇଁ ଇଥିନର ଅଲେଗ ମୋର କହିବାଟା ସବୁ ଭରଲୋ ପଲେଇ ଯାଉଛେ ଯେ। ଶୁନ ତ, ହଏ ଗୋ, ଅଛନ୍ ଯେ ହେ ପିଲାମାନେ କାଲୁ କାଲକେ ତମର କୁଲେ ହେଲେ ହେ ଛୁଆ ପିଲାମାନେ କାଣା ରଜା ହେଇ ପାରବେ କେ?
ନାଇଁ ଲୋ, ସେ କଥା ମୁଁ ଭାବି ପାରୁନି ଲୋ।
ହଁ, ୟାନି କେନ୍ତା
ତୁମ କହିବା କଥା ଆଜି ମୁଁ ବୁଝିପାରୁଛି ଲୋ।
ତାବାର ଟିକେ ପେଇ ବସଲା ୟାନି।
କଣ କରିବି ଲୋ?
କଣ କରିବି ଲୋ ଦେଖ, କାଲୁ କାଲକେ ତମର କୁଲେ ଛୁଆ ପିଲା ହେବେ, ଏମାନେ ତ ବାଧ୍ୟ ରଜା ହେବେ ଗୋ।
ହୁଁ, ହଁ, ହୁଁ,
ବୋଇଲେ ଇ ପିଲା ମନକେ କେନ୍ତା କରି ତମେ ସଫା କରବ ଦେଖ।
ସାଇଡ କରବାର ଅଛି ଲୋ।
ହଁ,
ଠିକ ଅଛି ଲୋ, ତମେ ଯାଅ, ମୁଁ ତମକୁ ଡାକିବି ଲୋ।
ବାଟେ କଟା ପଡିଥିବା ବଲେ ହେବା, ତମେ ତ ମାରବ କିଏ ମାରବା?
ସତରେ ଲୋ, ସତେ ଲୋ।
ହଁ, ମୁଇଁ ଯାଉଛେ, ଦରକାର ପଡିଲେ ଫୋନ କରବ।
ଏହି ସମୟରେ ଏ ରଙ୍ଗମାଲ୍ୟାଣୀ କଳାବତୀର କର୍ଣ୍ଣକୁ ଭରିଦେଲେ।
ହଁ, ଆଚ୍ଛା।
କଳାବତୀ ମନ ଦୁଃଖ କରିକି ଏ ରାଜାଙ୍କର ଆସିବା ପଥକୁ ଚାହିଁଛନ୍ତି।
ଚାହିଁଛନ୍ତି।
ଏହି ସମୟରେ ଏ ବୀର କିଶୋର ରାଜା ଧୀରେ ଧୀରେ ଆଜ୍ଞା କଳାବତୀ ପୁରକୁ ଗମନ କରୁଛନ୍ତି। ଆଚ୍ଛା, ଧନରେ କଳାବତୀ ମନ ମାରିକି ରାଜାଙ୍କର ଅପେକ୍ଷା କରୁଛନ୍ତି।
ଆଚ୍ଛା।
ତାଙ୍କର ମନ ଭଞ୍ଜନ କିପରି ଭାବରେ କରୁଛନ୍ତି? ଆରେ ଗଜ ଶିରମତି ଫଳ ପ୍ରବାଳ ମିଶ୍ରିତ ଆରେ ଗଲାର କାଢ଼ିଣ କିମ୍ପା।
ହ୍ୟାଲୋ।
ସ୍ୱାମୀ, ମତେ କାହିଁକି ତୁମେ ଗୋଟେ କଥା ଲୁଚାଇକି ରଖିଛ?
ଆଲୋ, କଣ ଲୁଚେଇକି ରଖିଛି?
ଲୁଚାଇକି ରଖିଛ ସ୍ୱାମୀ।
ତାହେଲେ ରାଣୀ, ମୋ ଜୀବନରେ କେବେ ହେଲେ ତୁମକୁ ମିଛ କହିନି ଲୋ।
ହଁ। ମିଛ କହିଛ ସ୍ୱାମୀ।
ତାହେଲେ କଣ କୁହ?
କଣ କହିବି? ତମେ ମୋ ଆଗରୁ ବାହା ହେଇଥିଲ।
ହଁ। ଆଲୋ କଳାବତୀ, ହେଲେ ଏଇ କଥା ତୁମକୁ କିଏ କହିଲା?
ହଁ। ଏଇଟା ମୁଁ ଶୁଣିବାକୁ ପାଇଛି।
ଆଲୋ ରାଣୀ, ମତେ କ୍ଷମା କରିଦେବ ଲୋ।
ହଁ।
ଏଇ କଥା ସତ, ମୁଁ ଆଗ ଗୋଟିଏ ବାହା ହେଇଥିଲି।
ହେଲେ ସ୍ୱାମୀ, ସେ ସ୍ତ୍ରୀର ତୁମର ଦୁଇଟି ପୁତ୍ର ଅଛନ୍ତି ପରା।
ଆଲୋ ରାଣୀ, ଏଇ କଥା ପୁଣି ତୁମକୁ କିଏ କହିଲା ଲୋ?
ହଁ। ଏଇଟା ବି ମୁଁ ଶୁଣିବାକୁ ପାଇଛି।
ସତରେ? ଆଲୋ କଳାବତୀ, ମତେ କ୍ଷମା କରିବ, ସତରେ ମୋର ଦୁଇଟି ପୁତ୍ର ଅଛନ୍ତି ଶ୍ୱେତ ବସନ୍ତ।
ହଁ। ହେଲେ ସ୍ୱାମୀ, ସେ ପୁତ୍ରମାନେ ଗଲେ କୁଆଡେ ସ୍ୱାମୀ?
ସେମାନେ ମନ୍ତ୍ରୀ ଗୃହରେ ଅଛନ୍ତି ଲୋ।
ମନ୍ତ୍ରୀ ଗୃହରେ ଅଛନ୍ତି? ହେଲେ ସ୍ୱାମୀ, ସେ ପୁତ୍ରମାନଙ୍କୁ ଲୁଚାଇକି ରଖିଛ ଯେ, ସେ ପୁତ୍ରମାନେ କଣ ମୋର ପୁତ୍ର ନୁହଁ ଯେ ଲୁଚାଇକି ରଖିଛ?
ହଁ। ସତରେ ରାଣୀ?
ହଁ।
ସତରେ କଳାବତୀ?
ହଁ।
ତୁମେ କଣ ସେ ମୋର ଦୁଇ ପୁତ୍ର ଶ୍ୱେତ ବସନ୍ତଙ୍କୁ ପୁଅ ପରିକା ପାଳିବ?
ଆଜିଠାରୁ ସେ ପୁତ୍ରମାନେ ମୋର ପୁତ୍ର ସ୍ୱାମୀ।
ସତରେ?
ହଁ।
ଆଲୋ ରାଣୀ, ଏଇ ସଂସାର ମଧ୍ୟରେ ଲୋକ ମାଉସୀ ମାକୁ କେତେ ନିନ୍ଦା କରନ୍ତି।
ସତରେ ସ୍ୱାମୀ।
ଆଜି ତୁମେ ପ୍ରମାଣ କରିଦେଇଛ ଲୋ।
ହଁ।
ସତରେ ସେଇ ଶ୍ୱେତ ବସନ୍ତଙ୍କୁ ମୋର ପୁଅ ପରିକା ପାଳିବ?
ହଁ ସ୍ୱାମୀ, ଆଜିଠାରୁ ସେ ପୁତ୍ରମାନେ ମୋର ପୁତ୍ର ସ୍ୱାମୀ।
ତାହେଲେ ଠିକ ଅଛି ରାଣୀ, ମୋ ମନ୍ତ୍ରୀ ଗୃହରୁ ସେଇ ଦୁଇ ପୁତ୍ରକୁ ଡାକୁଛି।
ହଁ। ଠିକ ଅଛି ସ୍ୱାମୀ, ତାହେଲେ ଡାକିବ।
ମହାମନ୍ତ୍ରୀ, ଆଜି ମୁଁ ବହୁତ ଖୁସି ମହାମନ୍ତ୍ରୀ।
କାହିଁକି ମହାରାଜ?
ଜାଣିଛ?
କଣ?
ଯୋଉ କଥାକୁ ଆମେ ଡରିକି ସେଇ ଦୁଇ ପୁତ୍ର ଶ୍ୱେତ ବସନ୍ତକୁ ଲୁଚେଇକି ରଖିଥିଲେ, ଆଉ ଡରିବାର କୌଣସି ଆବଶ୍ୟକତା ନାହିଁ।
ହଁ ମହାରାଜ। ଆପଣ କଣ କହୁଛନ୍ତି ମହାରାଜ?
ଜାଣିଛ ମହାମନ୍ତ୍ରୀ, ରାଣୀ କଳାବତୀ କହୁଛନ୍ତି ସେଇ ଶ୍ୱେତ ବସନ୍ତକୁ ନିଜ ଜନ୍ମ କଲା ପୁଅ ପରିକା ବୋଲିବେ।
ହଁ। ହଁ। ସତ ମହାରାଜ?
ହଁ।
ତାହେଲେ ସତ କଥା।
ଆଉ କାହିଁକି ଲୁଚେଇକି ରଖିବା? ଯାଅ, ଶ୍ୱେତ ବସନ୍ତକୁ ଡାକି ଆଣିବ, ମୋ ରାଣୀଙ୍କର ହସ୍ତରେ ଅର୍ପଣ କରିଦେବି।
ଠିକ ଅଛି ମହାରାଜ।
ଯାଅ, ଶୀଘ୍ର ଯାଅ।
ଯାଉଛି ତାହେଲେ।
ତେବେ ଭାଇନା, ଆଜି ରାଜା ବୀରକିଶୋର ଏ ନାରୀ ମାୟାରେ ପଡିକି ଶ୍ୱେତ ବସନ୍ତ ଦୁଇ ପୁତ୍ରକୁ ଡାକୁଛନ୍ତି।
ହଉ। ଆଚ୍ଛା।
ଆରେ ପୁତ୍ର ଶ୍ୱେତ ବସନ୍ତ।
ହଁ କାକା।
ଆରେ ପୁତ୍ର ଶ୍ୱେତ ବସନ୍ତ।
ହଁ।
ଆରେ ଭଲରେ ଥାଅ ରେ ପୁଅମାନେ।
କାକା, ମୋର ପ୍ରଣାମ ନିଅ।
ଆରେ ଭଲରେ ଥାଅ। ଆରେ ପୁତ୍ର ଶ୍ୱେତ ବସନ୍ତ, ତୁମର ମା ଯିଏକି ନୂଆ ମା, ତୁମକୁ ମନେ ପକାଇଛନ୍ତି।
ହଁ। ହଁ। ହଁ କାକା। ସତରେ କାକା?
ଚାଲରେ, ତୁମେ ତୁମ ବାପାଙ୍କ ନିକଟକୁ ଚାଲ।
ହଉ, ଠିକ ଅଛି, ଚାଲ ଚାଲ।
ଚାଲ ତାହେଲେ ପୁଅମାନେ, ଚାଲ ଆସ।
ଚାଲ।
ହେ ମହାମନ୍ତ୍ରୀ।
ହଁ ମହାରାଜ।
କଣ ଶ୍ୱେତ ବସନ୍ତ ଆସିଲେ?
ଆସିଲେ ମହାରାଜ।
ବାପା, ଆମର ପ୍ରଣାମ ନିଅନ୍ତୁ।
ଆରେ ପୁଅମାନେ, ତୁମର ମଙ୍ଗଳ ହେଉ। ଆରେ ଶ୍ୱେତ ବସନ୍ତ, ଜାଣିଛ?
ହଁ ବାପା। ହଁ।
ତୁମ ପାଇଁ ମୁଁ ଗୋଟିଏ ମା ଆଣିଛି।
ସତରେ ବାପା?
ତୁମେ କଣ ଦେଖିବନି?
ଦେଖିବୁ ବାପା।
ତାହେଲେ ଠିକ ଅଛି, ମୁଁ ତୁମର ସେଇ ମା କଳାବତୀକୁ ଡାକୁଛି।
ହଉ। ଠିକ ଅଛି ବାପା।
ଆଲୋ ରାଣୀ, ଆଲୋ କଳାବତୀ, ତୁମେ ଶ୍ୱେତ ବସନ୍ତ ଦୁଇ ପୁତ୍ରକୁ ଦେଖିବାକୁ ଚାହୁଁଥିଲ ନା?
ହଁ ସ୍ୱାମୀ। ହଁ। ହଁ।
ଏଇ ହେଉଛନ୍ତି ସେଇ ଦୁଇ ପୁତ୍ର ଶ୍ୱେତ ବସନ୍ତ।
ସତରେ? ଆସରେ ପୁଅମାନେ, ପ୍ରଣାମ। ଭଲରେ ଥାଅରେ ପୁଅମାନେ।
ଆଲୋ ରାଣୀ, ମୁଁ ତୁମକୁ ବହୁତ ବିଶ୍ୱାସ କରେଲୋ।
ହୁଁ। ସତେ ସ୍ୱାମୀ?
ଆଜି ଦିନଠାରୁ ଶ୍ୱେତ ବସନ୍ତ ତୁମକୁ ଲାଗିଲେ।
ହଁ।
ନିଜ ଜନ୍ମ କଲା ପୁଅ ପରିକା ତୁମେ ପାଳିବଲୋ।
ହଁ ସ୍ୱାମୀ।
କେବେ ହେଲେ ତାଙ୍କ ଆଖିରୁ ଲୁହ ଦେବ ନାହିଁ।
ଲୁହ ଦେବିନି ସ୍ୱାମୀ।
ଆଜି ଦିନଠାରୁ ମୋର ଶ୍ୱେତ ବସନ୍ତ ତୁମକୁ ଲାଗିଲା।
ହଁ।
ଆଜି ଏ ରାଣୀଙ୍କର ହସ୍ତରେ ଅର୍ପଣ କରିଦେଲେ ଦୁଇ ପୁତ୍ରଙ୍କୁ।
ହଁ।
ଏ ଘଟଣା ହେଲା କଣ?
କଣ?
ସେଇ ରାଣୀ କଳାବତୀ ଆଜ୍ଞା ମିଛରେ ସେ ପୁଅମାନଙ୍କୁ ସ୍ନେହ କରୁଛନ୍ତି ଆଜ୍ଞା।
ହଉ। ହଁ। ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ,
ତୁମେ ମୋର ମିଠା ସପନ,
ତୁମେ ମୋର ଜୀବନ ଧନ,
ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ।
ସପନ ଖୋଜେ
ମା କେତେ ଭଲ ଭଲ ପୁରା କେତେ ସୁନ୍ଦର। ଆରେ ପୁଅ ମାନେ ଖା।
ହେଇଥ ବରକସ କରିବି।
ଖାଇଲେ ମା, ଖାଇଲେ ରେ ପୁଅ ମାନେ। ଆରେ ଏ ପୁଅ ମାନେ, ହଁ, ମୋର ବହୁତ ମୁଣ୍ଡ ବ୍ୟଥା ହଉଛି ରେ ପୁଅ ମାନେ। ମୋ ମୁଣ୍ଡକୁ ଟିକେ ଘଷି ଦବ? ଠିକ ଅଛି, ଆସ ଆମେ ଘଷି ଦେବୁ। ଆରେ ଏ ମାଲ୍ୟାଣୀ, ଆରେ ଏ ମାଲ୍ୟାଣୀ, ଆରେ ଏ ମାଲ୍ୟାଣୀ, ଆସ ତ ପୁତ୍ର ମତେ ପ୍ରେମ ଭିକ୍ଷା ମାଗୁଛନ୍ତି। ଆଲୋ ମା, ଆସ। କଣ ହେଲା ମା? ଦେଖ ପୁତ୍ର ମାନେ କେମିତି କରୁଛନ୍ତି। କାହିଁକି ସେମିତି କହୁଛ ମା? ଆଲୋ ମା, କଣ ହେଲା ଲୋ ତୁମ? ଏ କଣ ହେଲା ମା? କାହିଁକି ସେମିତି କହୁଛନ୍ତି ମା? ଆମେ କିଛି କରିନି ମା, ତମେ କାହିଁକି ସେମିତି କହୁଛ?
ଦେଖ ମାଲ୍ୟାଣୀ, ପୁତ୍ର ମାନେ ମତେ ପ୍ରେମ ଭିକ୍ଷା ମାଗୁଛନ୍ତି।
ଏହି ସମୟରେ ଏ କଳାବତୀ ଆଜ୍ଞା ଏ ମାଲ୍ୟାଣୀ କଥାରେ ପଡିକି ଏ ଦୁଇ ପୁତ୍ରକୁ ପ୍ରେମ ଭିକ୍ଷା ମାଗୁଛନ୍ତି ବୋଲି ଆଜ୍ଞା ଅନେକ ମାଡ଼ ଦେଉଛନ୍ତି। ଏହି ସମୟରେ ବୀରକିଶୋର ରାଜା ଧୀରେ ଧୀରେ ରାଣୀଙ୍କର ପୁରକୁ ଗମନ କରୁଛନ୍ତି। ଆରେ ପୁଅମାନେ, ଆରେ ସୂୟେତ ବସନ୍ତ, ଆରେ ତୁମର କଣ ହେଇଛି?
ବାପା।
କାହିଁକି କାନ୍ଦୁଛ ରେ ପୁଅମାନେ?
ବାପା, ଆମକୁ ଆମର ମା ମାରିଲେ ବାପା।
ଆରେ ପୁଅମାନେ, ଆରେ ଉଠ, କଣ ହେଇଛି କୁହ।
ହଁ।
ଆମର ମା ଆମକୁ ବହୁତ ମାଡ଼ ମାରିଲେ।
ଏ କଳାବତୀ ତୁମକୁ କଣ ମାଡ଼ ମାରିଛନ୍ତି?
ହଁ ବାପା।
ତୁମର ମା ତୁମକୁ ମାଡ଼ ମାରିଛନ୍ତି? ଆରେ ସୂୟେତ, ଆରେ ବସନ୍ତ, ନିଶ୍ଚିତ ଭାବରେ ତୁମର କିଛି ଭୁଲ ଥିବ ବୋଲି ମାଡ଼ ମାରିଛନ୍ତି।
ବାପା। ହଁ। ନା ବାପା, ଆମେ କିଛି କରିନି ବାପା।
ମୁଁ ଜାଣିଛି କଳାବତୀ କେତେ ଭଲ।
ହଁ। ନା ବାପା।
ଆଉ କଣ ବିନା ଦୋଷରେ ତୁମକୁ ମାଡ଼ ମାରିଲେ?
ସେମାନେ ଭଲ ନୁହନ୍ତି ବାପା।
ଆରେ ଭଲ ନୁହନ୍ତି?
ହଁ।
ଆରେ ପୁଅ, ନିଜର ମାକୁ କେହି କଣ ଏମିତି କୁହନ୍ତି?
ବାପା। ନା ବାପା।
ଆରେ କାନ୍ଦ ନା।
ହେଲେ ସେମାନେ ବହୁତ ମାଡ଼ ଦେଲେ।
ଚାଲ। ଚାଲ, ମୁଁ ତୁମର ମାକୁ କହିବି, ଚାଲ।
ଠିକ ଅଛି ବାପା।
ଆରେ କାନ୍ଦ ନା, ଚାଲ ଯିବା, ଚାଲ। ଆଲୋ ରାଣୀ,
କଣ ହେଲା ସ୍ୱାମୀ?
ଏଇପଟେ ଦୁଇ ପୁତ୍ର କାନ୍ଦୁଛନ୍ତି, ଏପଟେ ତମେ। ତମେ ଯଦି ନ କହିବ ମୁଁ କେମିତି ଜାଣିବି?
ସ୍ୱାମୀ, ପୁତ୍ରମାନେ ମତେ ପ୍ରେମ ଭିକ୍ଷା ମାଗିଛନ୍ତି।
ଆଲୋ କଣ ହେଇଛି କୁହ। ଆଲୋ କଳାବତୀ, ଏଇ କଣ କଥା କହୁଛ ତୁମେ?
ବାପା। ହଁ ସ୍ୱାମୀ, ମୁଁ ସତ କଥା କହୁଛି।
ସତ କଥା?
ହଁ।
ଏଇ ଦୁଇ ପୁତ୍ର କଣ ତୁମକୁ ପ୍ରେମ ଭିକ୍ଷା ମାଗିଲେ?
ହଁ ସ୍ୱାମୀ, ତମ ପୁତ୍ରମାନେ ମତେ ପ୍ରେମ ଭିକ୍ଷା ମାଗିଛନ୍ତି।
ଆଲୋ କଳାବତୀ, ସେମାନେ ଏଇ ସମୟରେ କେତେ ଛୋଟ, ପ୍ରେମ ମାନେ କିଛି ଜାଣି ନାହାନ୍ତି।
କଣ ହେଲା?
ତୁମକୁ କଣ ପ୍ରେମ ଭିକ୍ଷା ମାଗିବେ?
ସେ ମାଲ୍ୟାଣୀକୁ ପଚାରିକି ଦେଖ ସ୍ୱାମୀ।
ସତରେ?
ହଁ।
ଆଲୋ ଏ ମାଲ୍ୟାଣୀ, ଏ କଳାବତୀ କଣ ସତ କହୁଛନ୍ତି?
ନା ଲୋ ମା, ସେମିତି କୁହନି ମା।
ସତରେ କଳାବତୀ, ଏଇ କୁଲାଙ୍ଗାର ପୁତ୍ରମାନେ ତୁମକୁ କଣ ପ୍ରେମ ଭିକ୍ଷା ମାଗିଲେ? ଆରେ ସୂୟେତ ବସନ୍ତ, ମୁଁ ତୁମକୁ ଛୋଟରୁ ପାଲି ପୋଷି ଏତେ ବଡ କରିଥିଲି। ମୁଁ କଣ ତୁମକୁ ଏପରି ଶିକ୍ଷା ଦେଇଥିଲି?
ଆମେ
ଏହିପରି ଶିକ୍ଷା ପାଇଛ ତୁମେ?
ନା।
ତୁମର ମା ଯେତେବେଳେ ଏ ସଂସାରକୁ ଛାଡିକି ଚାଲିଗଲେ, ତୁମେ ସେତେବେଳେ ଛୋଟ ଛୋଟ ଥିଲ।
ହଁ।
ପାଲି ପୋଷି ମୁଁ ତୁମକୁ ଏତେ ବଡ କଲି।
ହଁ ବାପା।
ମୁଁ ତୁମକୁ ସୁଶିକ୍ଷା ଦେଇଛି।
ହଁ।
ଏଇ କୁଶିକ୍ଷା କୋଉଠୁ ପାଇଲ?
ନା ବାପା, ଆମେ
ଏଇପରି ତୁମ ମାକୁ କଣ ତୁମେ ପ୍ରେମ ଭିକ୍ଷା ମାଗିବ? ଆଜି ତୁମ ମାକୁ ତୁମେ ପ୍ରେମ ଭିକ୍ଷା ମାଗିକି ମୋ ମୁଣ୍ଡକୁ ତଳକୁ କରିଦେଇଛ।
ନା ବାପା।
ଆଜି ମୋ ବଂଶର କୁଳରେ ଆଜି କଲଙ୍କ ଲଗେଇ ଦେଇଛ। ତୁମ ମୁହଁ ଟିକେ ଲଜ୍ଜା ଲାଗିଲାନି?
ନା ବାପା।
ମୁଁ କଣ ତୁମକୁ ଏପରି ଶିକ୍ଷା ଦେଇଥିଲି? ତୁମର ମାକୁ ତୁମେ ପ୍ରେମ ଭିକ୍ଷା ମାଗିବ? ତୁମକୁ ଟିକେ ଲଜ୍ଜା ଲାଗିଲାନି? ଚାଲିଯାଅ ମତେ ବାପା ବୋଲେ କେବେ ଡାକିବନି। ଆଲୋ ରାଣୀ,
ହଁ ସ୍ୱାମୀ।
ଏମାନେ ଏବେ ଛୋଟ ଛୋଟ ଅଛନ୍ତି। ସଂସାର ମଧ୍ୟରେ ମା ଠାରୁ ବଡ ଶବ୍ଦ ନାହିଁ। ତୁମେ ସେଇ ମା ହେଇକି ଆଜି ଏ ଦୁଇ ପୁତ୍ରକୁ କ୍ଷମା କରିଦିଅ।
ନାଇଁ ସ୍ୱାମୀ, ମୁଁ ଏ ପୁତ୍ରମାନଙ୍କୁ କ୍ଷମା କରିପାରିବିନି।
ଆଲୋ ରାଣୀ।
ଆଜି ଏ ପୁତ୍ରମାନେ ମତେ ପ୍ରେମ ଭିକ୍ଷା ମାଗିକି ମତେ ଲଜ୍ଜିତ କରିଦେଇଛନ୍ତି।
ସେ ଯାହା ହେଲେ ମଧ୍ୟ ସଂସାର ମଧ୍ୟରେ ମା ପରି ଆଉ କେହି ନାହିଁ। ଆଜି ନିଜ ପୁଅ ବୋଲି ଏଇ ଦୁଇ ପୁତ୍ର ସୂୟେତ ବସନ୍ତକୁ ତୁମେ କ୍ଷମା କରିଦିଅ।
ନାଇଁ ସ୍ୱାମୀ, ମୁଁ କ୍ଷମା କରିପାରିବିନି।
ତାହେଲେ କ୍ଷମା କରିପାରିବନି?
ନାଇଁ।
ତାହେଲେ ମୁଁ କଣ କଲେ ଏଇ ପୁତ୍ରମାନଙ୍କର ଦଣ୍ଡ ଦେଇପାରିବି କୁହ?
ସ୍ୱାମୀ, ତୁମେ ପୁତ୍ରମାନଙ୍କୁ ରାଜ୍ୟରୁ ତଡ଼ି ଦିଅ।
ଆଲୋ ଏ ରାଜା, ଏ ଛୋଟ ପୁତ୍ରମାନେ ଏ ରାଜ୍ୟରୁ ଯଦି ମୁଁ ବାହାର କରିଦେବି, ସେ ପୁତ୍ର ଯିବେ କୁଆଡେ?
ମୁଁ ଜାଣିବି କୁଆଡ଼େ
ଆଲୋ ରାଣୀ, ଥରେ ମାତ୍ର ଏ ପୁତ୍ରମାନଙ୍କ ମୁହଁକୁ ଟିକେ ଚାହିଁ ଦେଖ। ଆଲୋ, ସେମାନେ ତୁମେ ତାଙ୍କୁ ଜନ୍ମ କରିନି ସତ, କିନ୍ତୁ ପାଳିଛ ତ, ସ୍ନେହ ତ ଦେଇଛ। ଆଲୋ, କ୍ଷମା କରିଦିଅ ତାଙ୍କୁ।
ନାଇଁ ସ୍ୱାମୀ, ମୁଁ କ୍ଷମା କରିପାରିବିନି।
ତାହେଲେ ଏ ପୁତ୍ରମାନଙ୍କୁ କଣ ମୁଁ ଏ ରାଜ୍ୟରୁ ତଡ଼ିଦେବି?
ରାଜ୍ୟରୁ ତଡ଼ି ଦିଅ।
ନା ରାଣୀ ନା, ଏସବୁ ମୁଁ ଆଜି ବାପା ହିଁ ମୁଁ କରିପାରିବିନି ଲୋ।
ତାହେଲେ ରାଜ୍ୟରୁ ତଡ଼ି ପାରିବନି?
ନା।
ତଡ଼ି ପାରିବନି, ପୂଜାରୀ ଯାଉଛି ମାମା।
ଆଲୋ ରାଣୀ, ଆଲୋ କଳାବତୀ, ଆଲୋ କଳାବତୀ, ଫେରି ଆସ।
ନା ଲୋ ମା।
ଆଲୋ ଏ ରାଣୀ, କଣ ଦେଖୁଛୁ? ଯା, ରାଣୀକୁ ଡାକି ଆଣିବୁ, ଯା। ହଁ।
କଲିକେ ଲଗେଇ ଦେଇଛ, କେତେ ଦୂର ଗଲା ବୋଲଛି।
ଆଲୋ ରାଣୀ, ମୁଁ କଣ ଏଇ ପୁତ୍ରମାନଙ୍କୁ ରାଜ୍ୟରୁ ବାହାର କରିଦେବି?
ହଁ ସ୍ୱାମୀ।
ତାହେଲେ ଠିକ ଅଛି ରାଣୀ, ତମେ ଯଦି ଚାହୁଁଛ ଦୁଇ ପୁତ୍ରକୁ ଏ ରାଜ୍ୟରୁ ବାହାର କରିଦେବ, ନିଶ୍ଚିତ ଭାବରେ କୁଳାଙ୍ଗାର ସୂୟେତ ବସନ୍ତକୁ ରାଜ୍ୟରୁ ବାହାର କରିଦେବି।
ନା ବାପା।
କିନ୍ତୁ ତୁମେ କାନ୍ଦ ନା ରାଣୀ। ମହାମନ୍ତ୍ରୀ।
ମହାରାଜ।
ମୁଁ ତୁମକୁ ଏଇଥିପାଇଁ ତୁମ ହସ୍ତରେ ଦେଇଥିଲି।
କଣ ହେଲା ମହାରାଜ?
ପାଲି ପୋଷି ଛୋଟରୁ ବଡ କରିକି ଏଇ ଦୁଇ ପୁତ୍ରକୁ ମୁଁ ସୁଶିକ୍ଷା ଦେବା ପାଇଁ କହିଥିଲି।
ମହାରାଜ।
କିନ୍ତୁ ଏଇଭଳି ଶିକ୍ଷା ଦେଇଛ ତୁମେ।
କଣ ହେଲା ମତେ ଟିକେ କୁହନ୍ତୁ ମହାରାଜ।
କଣ ହେଲା?
ହଁ।
ଆଜି ରାଣୀ କଳାବତୀକୁ ଏ କୁଳାଙ୍ଗାର ମାନେ ପ୍ରେମ ଭିକ୍ଷା ମାଗିଛନ୍ତି।
ସେମିତି କଥା କୁହନି ବାପା।
ଏଇ କଥା ସତ୍ୟ ମହାମନ୍ତ୍ରୀ। ଦେଖ, ରାଣୀଙ୍କର ଅବସ୍ଥା କଣ ହେଇଛି ଦେଖ।
ନା ମହାରାଜ, ଆପଣ ଏପରି କଠୋର ବାକ୍ୟ କୁହନ୍ତୁନି।
ମହାମନ୍ତ୍ରୀ, ଏ ପୁତ୍ରମାନଙ୍କୁ ଗୋଟେ ଏମିତି ଶିକ୍ଷା ଦିଆଯାଏ କେମିତି କରିଛନ୍ତି ଦେଖ।
ନା ରାଣୀ। ରାଣୀମା, ଏମାନେ ହେଲେ ଏବେ ନାବାଳକ, ଏ ପର୍ଯ୍ୟନ୍ତ ସାବାଳକ ହୋଇନାହାନ୍ତି। ଆପଣ ଏପରି କଠୋର ବାକ୍ୟ କୁହନ୍ତୁନି ରାଣୀମା।
ମହାମନ୍ତ୍ରୀ।
ହଁ ମହାରାଜ।
ଏଇଟା ମୋର ଆଦେଶ, ଏଇ ଦୁଇ ପୁତ୍ର ସୂୟେତ ବସନ୍ତକୁ ରାଜ୍ୟରେ ବାହାର କରିଦିଅ।
ଠିକ ଅଛି ମହାରାଜ, ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ ମହାରାଜ।
ହଁ ସ୍ୱାମୀ।
ମୁଁ ତୁମକୁ କେତେ ଭଲ ପାଇଲୁ, ମତେ କେବେ ହେଲେ ଛାଡିକି ଯିବନି।
ନା ସ୍ୱାମୀ, ଯିବିନି। ହେଲେ ସ୍ୱାମୀ, ଆଉ ଗୋଟେ କଥା ମାନି ପାରିବ?
କଣ ହେଲା? ଆଲୋ ରାଣୀ।
ହଁ।
ତୁମେ ଯାହା କହିବ ମୁଁ ତାହା ମାନିବି।
ମାନିବ ତ? ଏ ପୁତ୍ରମାନଙ୍କୁ ହତ୍ୟା କରିକି ମତେ ତାଙ୍କ ରକ୍ତ ଦରକାର।
ନିଶ୍ଚୟ ମାନିବି। କଳାବତୀ, ତୁମ ମୁହଁରେ ଟିକେ ଲଜ୍ଜା ନାହିଁ? ଏଇ ଦୁଇ ପୁତ୍ରକୁ ମୁଁ ଜନ୍ମ କରିକି ପାଳି ପୋଷି ଏତେ ବଡ କରିଛି, ଅଥଚ ଏଇ କିଛି ଭୁଲ ପାଇଁ ମୁଁ କଣ ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବି?
ତାହେଲେ ହତ୍ୟା ହତ୍ୟା କରିପାରିବେ, ଚାଲି ଯାଉଛି ମୋ ମା ଘରକୁ।
ନା, କେବେ ହେଲେ ସମ୍ଭବ ହେଇପାରିବନି। ଆଲୋ କଳାବତୀ, ଆଲୋ ଫେରି ଆସ। ଏ ମାଲ୍ୟାଣୀ, ଆଲୋ ଶୀଘ୍ର ଡାକି ଆଣିବୁ ଯା। ଆଲୋ କଳାବତୀ, କେବେ ହେଲେ ମତେ ଛାଡିକି ଯିବା କଥା କହିବନି ଲୋ। ନିଶ୍ଚିତ ଭାବରେ କୁଳାଙ୍ଗାର ପୁଅମାନଙ୍କର ପାପର ଫଳ ନିଶ୍ଚିତ ଭାବରେ ମିଳିବ। ମହାମନ୍ତ୍ରୀ।
ଆଜ୍ଞା।
ଏ ପୁତ୍ରମାନଙ୍କୁ ଜଙ୍ଗଲକୁ ନେଇକି ହତ୍ୟା କରିକି ତାଙ୍କର କଟା ମୁଣ୍ଡର ରକ୍ତ ଆଣିବ ଯାଅ।
ଠିକ ଅଛି ମହାରାଜ।
କେବେ ହେଲେ ପୁଅ ବୋଲି ଏମାନଙ୍କର ମୁଖ ଆଉ ଚାହିଁବିନି।
ଠିକ ଅଛି ମହାରାଜ।
ଶୀଘ୍ର ଘୋଷାଡ଼ି ଘୋଷାଡ଼ି ରାଜ୍ୟରେ ବାହାର କରିନିଅ।
ନା ବାପା।
ଅଲକ୍ଷଣା କୁଳାଙ୍ଗାର, ଆଜି ମୋ ରାଜ୍ୟରେ ମୋ କୁଳକୁ ମୋ କଳଙ୍କିତ କରିଦେଇଛ।
ନା ବାପା।
କେବେ ହେଲେ ଜୀବନରେ ତୁମ ମୁଖ ମୁଁ ଚାହିଁବିନି।
ନା ବାପା।
ଶୀଘ୍ର ନେଇଯାଅ ମହାମନ୍ତ୍ରୀ।
ଠିକ ଅଛି ମହାରାଜ। ଆରେ ପୁତ୍ର ସୂୟେତ ବସନ୍ତ।
କଣ ହେଲା କାକା?
ଆରେ ପୁତ୍ର ସୂୟେତ ବସନ୍ତ, ଏବେ ତୁମର ବାପା ମତେ ଆଦେଶ କରିଛନ୍ତି, ଚାଲନ୍ତୁ ମୁଁ ତୁମକୁ ଜଙ୍ଗଲକୁ ନେଇକି ହତ୍ୟା କରିବି ରେ ପୁଅମାନେ, ଜଙ୍ଗଲକୁ ନେଇକି ହତ୍ୟା କରିବି।
ବାପା ବୋଲି ଡାକନା ମତେ। ଆଜି ମୋ ବଂଶରେ ମୋ କୁଳରେ ଆଜି କଳଙ୍କ ଲଗେଇ ଦେଇଛୁ। ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ବାପା ବୋଲି ଡାକିବୁନି ମତେ ଆଉ କେବେ। ଶୀଘ୍ର ନେଇକି ରାଜ୍ୟରେ ବାହାର କରିନିଅ। ମହାମନ୍ତ୍ରୀ।
ମହାରାଜ।
କଣ ଦେଖୁଛ ତୁମେ? ଶୀଘ୍ର ନିଅ ଦୁଇ ପୁତ୍ରକୁ।
ବାପା।
ଆରେ ପୁତ୍ର ସୂୟେତ ବସନ୍ତ।
କଣ ହେଲା କାକା?
ଏଇ ହସ୍ତରେ ପାଳି ପୋଷି ମୁଁ ତୁମକୁ ଏଡ଼ୁଟିରୁ ଏଡ଼ୁଟି କରିଥିଲି।
ହଁ।
ହେଲେ ଶେଷରେ ତୁମେ
ନା କାକା, ସେମିତି କିଛି କହିନି କାକା।
ତମେ ତୁମର ବାପା ମତେ ଆଦେଶ କରିଛନ୍ତି।
ହଁ।
ଚାଲ ଏବେ ଜଙ୍ଗଲକୁ ନେଇକି ମୁଁ ତୁମକୁ ହତ୍ୟା କରିକି ତୁମ କଟା ମୁଣ୍ଡର ରକ୍ତ ଆଣିକି ତୁମ ବାପାଙ୍କୁ ପ୍ରଦାନ କରିବି ରେ ପୁଅମାନେ, ତୁମ ବାପାକୁ ପ୍ରଦାନ କରିବି।
ଆଜି କଳାବତୀ ପ୍ରେମରେ ପଡି ଏ ରାଜା ବୀରକିଶୋର ଦୁଇ ପୁତ୍ରକୁ ହତ୍ୟା କରିବା ପାଇଁ ଆଦେଶ କରିଛନ୍ତି।
ଚାଲରେ ପୁଅମାନେ।
ଜୀବନେ ଦେଖିଛ ଯାହା ମନରେ, ଜୀବନେ ଦେଖିଛ ଯାହା ବାପା ସପନ।
ଆରେ ପୁତ୍ର ସୂୟେତ ବସନ୍ତ, ଏବେ ମୁଁ ତୁମର ମୁଣ୍ଡ କାଟି ତୁମ ବାପାଙ୍କୁ ତୁମ ମୁଣ୍ଡ କଟା ମୁଣ୍ଡର ରକ୍ତ ପ୍ରଦାନ କରିବି ରେ ପୁଅମାନେ।
କଣ ହେଲା କାକା? ହେଲେ କାକା, ଆମକୁ ଛୋଟରୁ ବଡ କରିଛ କାକା, ଆମର ହତ୍ୟା କରିବ।
ହେଲେ ମୁଁ କଣ କରିବି? ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ତୁମ ବାପା ସାବତ ମା ପ୍ରେମରେ ପଡି ତୁମ ମୁଣ୍ଡ କାଟିବାକୁ ମତେ ଆଦେଶ କରିଛନ୍ତି ରେ ପୁଅମାନେ।
କାକା, ଆମର କଣ ଭୁଲ କାକା?
ଆରେ ପୁତ୍ରମାନେ, ମୁଁ ତୁମକୁ ପାଲି ପୋଷି ମଣିଷ କରିଥିଲି, ହେଲେ ସମୟ ଚକରେ ସଂସାର ରଥ ଯେପରି ଏଇ ଦୁନିଆଟା ଗୋଟେ। ଆରେ ପୁତ୍ର ସୂୟେତ ବସନ୍ତ, ଆରେ ଉଠରେ ପୁଅମାନେ, ଆରେ ଉଠି ପଡ। ହେଲେ ମୁଁ ତୁମର କଟା ମୁଣ୍ଡ ରକ୍ତ ନେଇକି ରାଜାଙ୍କୁ ପ୍ରଦାନ କରିବି।
ଚାଲ ଭାଇ।
ହେଲେ ଗୋଟେ କଥା, ଆରେ ପୁଅମାନେ, ଏଇ ହସ୍ତରେ କଣ ମୁଁ ତୁମମାନଙ୍କୁ ହତ୍ୟା କରିପାରିବି?
ହଁ।
ତୁମେ ଗୋଟିଏ କଥା କର ରେ ପୁଅମାନେ, ତୁମେ ଏ ରାଜ୍ୟ ଛାଡିକି ଚାଲିଯାଅ।
କୁଆଡେ ଯିବୁ କାକା?
ତୁମର ଇଚ୍ଛା ଯେଉଁ ପଟକୁ ଲାଗିବ ସେଇ ପଟକୁ ଚାଲିଯାଅ।
ଚାଲ ଭାଇ।
ହେଲେ ଏଇ ସହରକୁ ଆଉ କେବେ ହେଲେ ଆସିବ ନାହିଁ ରେ ପୁଅମାନେ, ଏଇ ରାଜ୍ୟକୁ ଆଉ କେବେ ହେଲେ ଆସିବ ନାହିଁ। ତୁମେ ଏଇ ରାଜ୍ୟ ଛାଡିକି ଚାଲିଯାଅ।
ଯାହା ମୋ କର୍ମରେ ଅଛି ତାହା ହିଁ ହବ ରେ ଭାଇ।
ଯାଅ, ତୁମେ ଚାଲିଯାଅ ରେ ପୁଅ, ତୁମେ ଚାଲିଯାଅ, ଆଉ କେବେ ହେଲେ ଏ ରାଜ୍ୟକୁ ଆସିବ ନାହିଁ। ମୁଁ ଯେକୌଣସି ଉପାୟରେ ରାଜାଙ୍କ ପାଇଁ ରକ୍ତ ଠାବ କରିବି। ହେଲେ ଏବେ ମୁଁ କଣ କରିବି? ଯେକୌଣସି ଉପାୟରେ ରାଜାଙ୍କୁ ରକ୍ତ ପ୍ରଦାନ କରିବାକୁ ପଡିବ। ଗୋଟିଏ ପକ୍ଷୀକୁ ବଧ କରି ରାଜାଙ୍କୁ ରକ୍ତ ପ୍ରଦାନ କରିବି। ତାହେଲେ ରାଣୀମା।
ଆଣିଲ ମହାମନ୍ତ୍ରୀ?
ରାଣୀମା।
ଦିଅ ତାହେଲେ।
ଏଇ ନିଅନ୍ତୁ ଶ୍ୱେତ ବସନ୍ତଙ୍କ କଟା ମୁଣ୍ଡର ରକ୍ତ।
ସ୍ୱାମୀ, ଏ ରକ୍ତର ଟୀକାକୁ ପ୍ରଥମେ ତମେ ମାଖ, ତାହେଲେ ମୁଁ ମାଖିବି।
ଆଲୋ, କଣ କହୁଛ ରାଣୀ?
ହଁ।
ଏତେ ନିଷ୍ଠୁର, ଏତେ କଠୋର ତୁମେ ହୁଅ ନା। ଆଜି ମୋ ପୁତ୍ର ମାନଙ୍କର ମୁଣ୍ଡ ହତ୍ୟା କଲା ସେଇ ରକ୍ତକୁ କଣ ମୋ ମଥାରେ ଲଗେଇ ପାରିବି?
ଲଗେଇ ପାରିବ?
ନା।
ଲଗେଇ ପାରିବନି।
କେବେ ହେଲେ ଏଇଟା ସତ୍ୟ ଲଗେଇ ପାରିବନି।
ଲଗେଇ ପାରିବନି, ଚାଲିଅଛି ମୋ ମା ଘରକୁ।
ବନା ଡରେଇଛ ରାଣୀମା।
ଫେରି ଆସ ରାଣୀ। କଳାବତୀ, ମାଲ୍ୟାଣୀ, ଏଇଠି ବସି କଣ ଦେଖୁଛ?
କଣ ଦେଖୁଛ ବୋଲେ, ଶିକାର ଭାଗ ସରିଗଲା ନା, ପୁଟି ଭଜାଲି ମାର ଧର।
ଯା, ଶୀଘ୍ର ରାଣୀଙ୍କୁ ଡାକି ଆଣିବ।
ମାର ତ କୁରକୁଟି ହେଇ ସାରିଲା ନ। ଏ ଫୁଟା କଲେ ମାର ଧରେ ଆଗ ରାଣୀ ମା ଆସ, ପୁରା ମେର ରୁଡା ଲଗନ ଇହାନି ଆସ। ଦେଖ।
ତେବେ ଭାଇନା, ଯେତେବେଳେ ସେଇ ରକ୍ତର ଛିଟାକୁ ଏ ରାଜାଙ୍କର ମଥାରେ ଲଗେଇଦେଲେ, ରାଜା ବୀରକିଶୋର ଆଜି ପାଗଳ ପ୍ରାୟ ହେବାରେ ଲାଗିଛନ୍ତି। ମହାମନ୍ତ୍ରୀ।
କଣ ମହାରାଜ?
ମୋର ସେଇ ଶ୍ୱେତ ବସନ୍ତ ଦୁଇ ପୁତ୍ର ଗଲେ କୁଆଡେ?
ଆପଣ କହିଲେ?
ହଁ।
ମୁଁ ନେଇକି ତାକୁ ହତ୍ୟା କଲି।
ନା, କେବେ ହେଲେ ଶ୍ୱେତ ବସନ୍ତ ମରିପାରିବେ ନାହିଁ। ମୋର ପୁତ୍ରମାନେ ବଞ୍ଚିଛନ୍ତି।
ଏଇ ହସ୍ତରେ ମୁଁ ତାଙ୍କୁ ହତ୍ୟା କରିଛି ମହାରାଜ।
ଦେଖ। ମୋ ପୁତ୍ରମାନେ ମତେ ଡାକ ଦଉଛନ୍ତି।
କଣ କହୁଛନ୍ତି ମହାରାଜ?
ଦେଖ। ଆରେ ପୁଅ ଶ୍ୱେତ, ଆରେ ବସନ୍ତ, ଫେରି ଆସିଲେ ପୁଅମାନେ। ଦେଖ ମହାମନ୍ତ୍ରୀ।
ତମ ପୁତ୍ରମାନେ ଆସିବେନି।
ନା, କେବେ ହେଲେ ମୋ ପୁତ୍ର ମାନଙ୍କର ମରଣ ହେଇପାରିବନି।
ତମ ପୁତ୍ରମାନେ ସେମାନେ ଆସିପାରିବେନି, ସେମାନେ ମରିଗଲେନି।
ମୋ ପୁତ୍ରମାନେ ବଞ୍ଚିଛନ୍ତି। ମହାମନ୍ତ୍ରୀ। ନା, ମୋ ପୁତ୍ରମାନେ ବଞ୍ଚିଛନ୍ତି। ଅଲକ୍ଷଣୀ, ତୋ ବଡ଼ ଟିକେ ଲଜ୍ଜା ନାହିଁ?
ତମ ପୁତ୍ରମାନେ ଆଉ ଆସିବେନି।
ନା ନା ନା, ମୋ ପୁତ୍ରମାନେ ବଞ୍ଚିଛନ୍ତି।
ରାଣୀମା।
କଣ ହେଲା?
ରାଜା କଳ୍ପା ହେଇଗଲେ।
ପାଗଳ ବେ।
ପାଗଳ ହେଇଗଲେ।
ମହାମନ୍ତ୍ରୀ।
ହଁ।
ରାଜା ପାଗଳ ହେଇଗଲେ, ଯା କାରାଗାରରେ ବନ୍ଦୀ କରିଦେବ ଯାଅ।
ନା, ମୁଁ କେବେ ହେଲେ ପାଗଳ ନୁହଁ।
ପାଗଳ
ମୁଁ ପାଗଳ ନାହିଁ। ମତେ କାହିଁକି ବନ୍ଦୀ କରିବ? ମୋ ପୁଅମାନେ ବଞ୍ଚିଛନ୍ତି।
ନିଏ ଆସନ୍ତୁ।
ଦେଖ, ମୋ ପୁତ୍ରମାନେ ମତେ ଡାକ ଦଉଛନ୍ତି, ଦେଖ।
ତୁମେ ପାଗଳ ହେଇଗଲ ମା।
ନା ନା ମହାମନ୍ତ୍ରୀ, ମୁଁ ପାଗଳ ନୁହଁ। ମୂର୍ଖ, ମତେ ତୁ ପାଗଳ କହୁଛୁ?
ଆପଣ କହିଲେ?
ନା।
ଏଇ ହସ୍ତରେ ନେଇକି ମୁଁ ତାଙ୍କୁ ହତ୍ୟା କରିଛି ମହାରାଜ।
ନା, କେବେ ହେଲେ ଶ୍ୱେତ ବସନ୍ତ ମରିପାରିବେ ନାହିଁ।
ମରିପାରିବେ ନାହିଁ।
ରାଜା ଆଜି ପୁତ୍ରମାନଙ୍କର ବିଚ୍ଛେଦରେ ପାଗଳ ହୋଇଯାଇଛନ୍ତି।
ବେଶ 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 ବେଶ।
ଜୀବନଟା ଦିଏ ଯେବେ ଅଜଣା ଦୁଃଖ,
ହାଉଳେ ହାଉଳେ ହାଉଳେ।
କେମିତି ସହିବ କୁହ ନିରୀହ ଲୋକ? ଜୀବନଟା ଦିଏ ଯେବେ ଅଜଣା ଦୁଃଖ, କେମିତି ସହିବ କୁହ ନିରୀହ ଲୋକ? ଜୀବନଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ ନିରୀହ ଲୋକ? ଜୀବନଟା ଦିଏ ଅଜଣା ଦୁଃଖ, କେମିତି ବୁଝିବ ନିରୀହ ଲୋକ? କାନ୍ଦିଲେ ଲୁହ ତ ସରେ, କାନ୍ଦିଲେ ଜୀବନ ଛଡ଼େଇ ଜୀବନ ଛଡ଼େଇ ଓଠରୁ ହସ, ଓଠରୁ ହସ। ଆଜି ରାଜା ବୀରକିଶୋର ଏ ପାଗଳ ହୋଇକି ଆଜ୍ଞା।